ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସିଛି ଏବଂ ଏ ନୂଆ ବର୍ଷରେ ଅନେକ ଖୁସି ଏବଂ ଆନନ୍ଦ ନେଇ ଆସୁ ବୋଲି ସମସ୍ତେ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। କିନ୍ତୁ ୟା ମଧ୍ୟରେ ଲୋକେ ନୂଆ ବର୍ଷରେ ବୁଲାବୁଲି କରିବାକୁ ଯିବା ପାଇଁ ବାହାରିଲା ବେଳେ ରାଜ୍ୟ ସରକାର ଏକ ନୂଆ ଭେଟି ଦେଇଛନ୍ତି। ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ଅଛି, ସେତେବେଳେ ଲୋକଙ୍କ PUC certificate ପାଇଁ ଲୋକେ ରାଜରାସ୍ତାରେ ଲମ୍ବା ଲାଇନ୍ ଲଗେଇଛନ୍ତି। ତାର କାରଣ ହେଉଛି ଆପଣଙ୍କର PUC certificate ଦରକାର ଏବଂ ତା ପାଇଁ ଆପଣ ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଯିବେ, ତାର ଦାମ ରହୁଛି ମାତ୍ର 70 ଟଙ୍କା। କିନ୍ତୁ ଆପଣଙ୍କର 5 ବର୍ଷ, 10 ବର୍ଷ, 2 ବର୍ଷ ମଧ୍ୟରେ ଯେତେ ଟଙ୍କାର ଚାଲାଣ ଆପଣଙ୍କର କଟାଯାଇଛି ବା ଇ ଚାଲାଣ କରାଯାଇଛି, ଯେତେବେଳେ କ୍ୟାମେରା କିଛି ବୁଝେନି, ସେ କ୍ୟାମେରା ସମ୍ବେଦନଶୀଳ ନୁହଁ, ଯେତେବେଳେ ଲୋକେ କ'ଣ ପାଇଁ କାହିଁକି କେଉଁ ବାଟରେ ଯାଉଛନ୍ତି ଜାଣିବା ନାହିଁ, କ୍ୟାମେରା ନନଷ୍ଟପ୍ ଯେତେବେଳେ ଚାଲାଣ କରିଛି, ସେ ଚାଲାଣ ଭରିବା ପାଇଁ ରାଜ୍ୟ ସରକାର ଲୋକଙ୍କ ଉପରେ ଏକ ପ୍ରକାର ଟିକସ ଲଗେଇଛନ୍ତି। କେତେବେଳେ କୁହାଯାଉଛି ରାଜ୍ୟ ସରକାର ରାଜ୍ୟ ଚଲେଇ ପାରୁନାହାନ୍ତି, ଅର୍ଥର ଅଭାବ, ସେଥିପାଇଁ ହୁଏତ ଲୋକଙ୍କଠୁ 1300 କୋଟି ଟଙ୍କା ଆଦାୟ କରିବେ। ଏବଂ କେତେବେଳେ କୁହାଯାଉଛି ଯେ ପଲ୍ୟୁସନ୍ ବାସ୍ତବରେ ରାଜ୍ୟର ଖରାପ ସ୍ଥିତି ଯାଇଛି, ଯେଉଁ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ହେବାର ଥିଲା, ସେଠି ପଲ୍ୟୁସନ୍ର ବ୍ୟବସ୍ଥା ବହୁତ ଭୟଙ୍କର ହେଇଛି, 30 ଜିଲ୍ଲା ଦିଲ୍ଲୀ ସହରକୁ ଟପି ଯାଇଛି, ସେଥିପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଆବଶ୍ୟକ। ବାସ୍ତବରେ ଗାଡ଼ିର ପଲ୍ୟୁସନ୍ ଠିକ୍ ହେଇଗଲେ ଲୋକଙ୍କର ବା ରାଜ୍ୟର ଯେଉଁ ପଲ୍ୟୁସନ୍ ସ୍ଥିତି ଅଛି ତାହା ସୁଧୁରିଯିବ କି? ଏମିତି ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ୟା ମଧ୍ୟରେ ଗୋଟେ ଖୁସି ଖବର, ଯେତେବେଳେ ଜନସ୍ୱାର୍ଥ ମାମଲା କିଛି ଆଇନଜୀବୀ ଥାଆନ୍ତି ବା କିଛି ସ୍ୱେଚ୍ଛାସେବୀ ଥାଆନ୍ତି ଯେ ସାଧାରଣ ଜନତା ଯେତେବେଳେ ହଇରାଣ ହରକତ ହୁଅନ୍ତି, ତା ପାଇଁ ଜନସ୍ୱାର୍ଥ ମାମଲା କରାଯାଏ। ଆକୁ ନେଇ ଏକ ବିସ୍ତୃତ ଆଲୋଚନା କରିବା। ଏ PUC certificate ବା ପଲ୍ୟୁସନ୍ ବା ଇ ଚାଲାଣ ଭରିବାକୁ ନେଇ ଏକ ଜନସ୍ୱାର୍ଥ ମାମଲା କରିଛନ୍ତି। ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ବ୍ୟକ୍ତିତ୍ୱ। ଜଣେ ଅଛନ୍ତି ଆଇନଜୀବୀ ଶ୍ରୀଯୁକ୍ତ ରଞ୍ଜନ କୁମାର ରାଉତ, ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ମୋ ସହିତ ଅଛନ୍ତି ସୁଭାଶିଷ ପଟ୍ଟନାୟକ, ଯିଏକି ସ୍ୱେଚ୍ଛାସେବୀ ଏବଂ ରାଜନୀତିରେ ରୁଚି ରଖୁଥିବା ଆମ୍ ଆଦମୀ ପାର୍ଟିରେ ବିଧାୟକ ପ୍ରାର୍ଥୀ ହେଇଥିବା ସୁଭାଶିଷ ପଟ୍ଟନାୟକ। ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ପ୍ରଥମେ ଆଇନଜୀବୀଙ୍କଠୁ କାର୍ଯ୍ୟକ୍ରମ ଆରମ୍ଭ କରିବି। ସାର୍, ବାସ୍ତବରେ ଆପଣ ଅନେକ ଦିନ ଧରି ଆପଣଙ୍କର ପେସା ଏବଂ ବେଉସା ଯେ ଆଇନଜୀବୀ ହିସାବରେ ଲୋକଙ୍କୁ ନ୍ୟାୟ ଦେଉଛନ୍ତି, ବାସ୍ତବରେ ଏ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାନାରେ ରାଜ୍ୟ ସରକାର କ'ଣ ଜଣାଇ ଦେବାକୁ ଚାହୁଁଛନ୍ତି ସାର୍?
ଦେଖନ୍ତୁ, ଏଇ ଯେଉଁ PILଟି ଦାଖଲ କରାଯାଇଥିଲା, ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଲୋକମାନଙ୍କ ବିରୁଦ୍ଧରେ ଯେଉଁ ଆଇନଟି ଅଣାଯାଇଛି, ଟ୍ରାନ୍ସପୋର୍ଟ କମିଶନର ଗଲା 20 ଡିସେମ୍ବର 2025 ତାରିଖ ଦିନ ନୋଟିଫିକେସନଟା ଜାରି କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମୋଟର ଭେହିକିଲ୍ ଆକ୍ଟ ଆଉ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ସର ଭାୟୋଲେସନ୍ କରୁଛି, ଯାହାଫଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଏହାଦ୍ୱାରା ଶୋଷଣ ମଧ୍ୟ ହେଉଛନ୍ତି ଏବଂ ସେମାନେ ଏଇ ଆଇନ ଦ୍ୱାରା ନିଜର ରାଇଟଟା ମଧ୍ୟ ହରେଇ ବସିବେ। ସେଥିପାଇଁ ମୋତେ ମୋର ଜଣେ ବନ୍ଧୁ ସମାଜସେବୀ ଯେ ଏଇଠି ଉପସ୍ଥିତ ଅଛନ୍ତି, ସୁଭାଶିଷ ପଟ୍ଟନାୟକ, 22 ତାରିଖ ଦିନ ଗଲା 22 ଡିସେମ୍ବର 22 ତାରିଖ ଦିନ ନୋଟିଫିକେସନଟି ଆଣିକି ମୋତେ ଦେଖେଇଲେ ଏବଂ ଦେଖେଇଲା ପରେ ମୁଁ ତାକୁ ପଢ଼ିଲି। ପଢ଼ିଲା ପରେ ମୁଁ ମୋଟର ଭେହିକିଲ୍ ଆକ୍ଟ ଆଉ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ସକୁ ତର୍ଜମା କଲୁ ଏବଂ ମୋର ଆସୋସିଏଟ୍ ସ୍ନିଗ୍ଧା ପାତ୍ର, ଯିଏ ଆଇନଜୀବୀ ଅଛନ୍ତି ଓଡ଼ିଶା ହାଇକୋର୍ଟରେ, ଆମେ ଦୁଇ ଜଣ ମିଶିକି ତର୍ଜମା କଲୁ ଏବଂ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ଏଭଳି ଏକ ଆଇନ ପ୍ରଣୟନ କରିବା ପାଇଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ ମଧ୍ୟପ୍ରଦେଶ ସରକାରଙ୍କୁ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ମଧ୍ୟପ୍ରଦେଶ ସରକାର ଅନରେବଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଅନରେବଲ ସୁପ୍ରିମକୋର୍ଟ ଉଭୟ ପକ୍ଷ, National Green Tribunal, Motor Vehicle Central Transport Authority ଏବଂ ମଧ୍ୟପ୍ରଦେଶ ସରକାରଙ୍କୁ ଶୁଣିଲା ପରେ ହୃଦଗମ କରିଥିଲେ ଯେ ଏଭଳି ଏକ ଆଇନ ହେବାଟା ସମ୍ପୂର୍ଣ୍ଣ ଅନକନଷ୍ଟିଟ୍ୟୁସନାଲ ଏବଂ ଏଇ ଯେଉଁ ଆଇନ ହେବା ଦ୍ୱାରା ଏ ମୋଟର ଭେହିକିଲ୍ ଆକ୍ଟର ଉଲ୍ଲଂଘନ କରିବା ସାଙ୍ଗେ ସାଙ୍ଗେ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ସର ମଧ୍ୟ ସେକ୍ସନ ରୁଲ୍ସ 100 ଧାରା 116କୁ ମଧ୍ୟ ଉଲ୍ଲଂଘନ କରୁଛି। ତେଣୁକରି ସେ ସେଭଳିଆ ଯେଉଁ ନୋଟିଫିକେସନ୍ ଇସ୍ୟୁ କରିଥିଲେ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ, ତାକୁ ସେ ଷ୍ଟ୍ରକ୍ ଡାଉନ୍ କରିଦେଇଥିଲେ, ପ୍ରତ୍ୟାହାର, କ୍ୱାସ୍ କରିଦେଇଥିଲେ, ଅସିଦ୍ଧ ଘୋଷଣା କରିଥିଲେ। ସେହି ପରିପ୍ରେକ୍ଷୀରେ ଏଇ ଜିନିଷ ଟ୍ରାନ୍ସପୋର୍ଟ କମିଶନରଙ୍କ ନଜରରେ ମଧ୍ୟ ଆସିଥିବ। ଯେତେବେଳେ ଟ୍ରାନ୍ସପୋର୍ଟ କମିଶନର 20 ତାରିଖରେ ଏଇ ନୋଟିଫିକେସନଟା ସାରା ରାଜ୍ୟରେ ଇସ୍ୟୁ କରିକି ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁଲେ, ତା ପୂର୍ବରୁ ଆଇନର ପରାମର୍ଶ ନେଇଥିବେ। କିନ୍ତୁ ମୁଁ କାହିଁ କ୍ଷୋଭ ପ୍ରକାଶ କରୁଛି ଯେ ଆଇନକୁ ପ୍ରପରଲି ତର୍ଜମା ନ କରି ତରବରିଆ ଭାବରେ ଏଇ ଯେଉଁ ଲୋକମାନଙ୍କର ଯେଉଁ ଅଧିକାର ଅଛି ତାକୁ ମାନେ ପ୍ରତାରିତ କରିବା ପାଇଁ ଏଇ ଟ୍ରାନ୍ସପୋର୍ଟ କମିଶନର 20 ତାରିଖରେ ଏଇ ନିର୍ଦ୍ଦେଶନାମା ଜାରି କରିଥିଲେ। ଏବଂ ଏଇ ନିର୍ଦ୍ଦେଶନାମା ଜାରି କରିବା ସାଙ୍ଗେ ସାଙ୍ଗେ ସିଏ ଏକ ଅନଅଫିସିଆଲ ନିର୍ଦ୍ଦେଶନାମା, ସେଇଟା ଆମେ ଅଫିସିଆଲି କାହିଁ କହିପାରୁନୁ, ସେମିତି କୌଣସି ଆଇନରେ ଲେଖାଯାଇ ନାହିଁ ଯେ ଜଣେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବାକୁ ହେଲେ ତା ପୂର୍ବରୁ ତା ଗାଡ଼ି ବିରୁଦ୍ଧରେ ଯେତେ ଗୁଡ଼ିଏ ଚାଲାଣ ଇସ୍ୟୁ ହେଇଛି ତାକୁ ପରିଶୋଧ କରିବାକୁ ପଡ଼ିବ।
କିନ୍ତୁ ଯଦି ଯଦି ଆପଣ ତାକୁ ଚାଲାଣ ନ ଭରିବେ, ତାହେଲେ ଆପଣ ତେଲ ବି ମଧ୍ୟ ଦିଆଯାଇ ପାରିବନି, ଏ ଘୋଷଣା ବି ମଧ୍ୟ କରାଯାଇଥିଲା।
ଏଭଳିଆ ଏଭଳିଆ ବ୍ୟବସ୍ଥା ଏଇଟା ତ ଲିଖିତ ଘୋଷଣା କରିଛନ୍ତି। ତେଣୁକରି ଆମର ଏଇ ଜନସ୍ୱାର୍ଥ ମାମଲାରେ ଦୁଇଟି ପ୍ରେୟାର ରହିଲା। ଗୋଟେ ପ୍ରେୟାର ରହିଲା ଯେ ଏଇ ଯେଉଁ ଅନ୍ୟାୟ ଭାବେ ନୋଟିଫିକେସନ୍ ଆଣିଛନ୍ତି ଏବଂ ଆଇନ ରେ ପ୍ରଣୟନ କରିଛନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ଗାଡ଼ିର ନଥିବ ସେ ଗାଡ଼ିକୁ ତେଲ ଆଉ ପେଟ୍ରୋଲିୟମ ପ୍ରଡ଼କ୍ଟ, ତେଲ ଆଉ ଡିଜେଲ ବିକ୍ରି, ପେଟ୍ରୋଲ ଆଉ ଡିଜେଲ ବିକ୍ରି କରାଯିବ ନାହିଁ ତେଲ କମ୍ପାନୀ ଦ୍ୱାରା, ଏହାକୁ ଅସିଦ୍ଧ ଘୋଷଣା କରାଯାଉ। ଆଉ ଏଇ ଯେଉଁ ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ପାଇଁ ସମସ୍ତେ ପ୍ରସ୍ତୁତ, ସମସ୍ତେ ଆଇନ ଦ୍ୱାରା ବାଉଣ୍ଡ ବାଇ ଦ ଲ, ସମସ୍ତେ ଆଇନକୁ ମାନିବା ପାଇଁ ଇଚ୍ଛୁକ। କିନ୍ତୁ ଏଇ ଯେଉଁ ପ୍ରି କଣ୍ଡିସନ୍ କରୁଛନ୍ତି, ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ସେଣ୍ଟର ମାନେ ଇସ୍ୟୁ କରୁଛନ୍ତି ଯେ ଆଗ ତମେ ଚାଲାଣ ଭର, ତାହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ, ଏଇଟା ସମ୍ପୂର୍ଣ୍ଣ ଭାୟୋଲେଟିଭ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍, କନଷ୍ଟିଟ୍ୟୁସନରେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି।
ଯେତେବେଳେ
ତେଣୁକରି ଏଇ ଯେଉଁ ପ୍ରୋଭିଜନ୍ ଅଛି ମୋଟର ଭେହିକିଲ୍ ଆକ୍ଟରେ, ସେଥିରେ ସ୍ପେସିଫିକାଲି ଲେଖା ହେଇଛି କ'ଣ କ'ଣ କରିବାକୁ ପଡ଼ିବ, ଆପଣଙ୍କ ପାଖରେ କେଉଁ ଧାରାରେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବେ, କେଉଁ ଧାରାରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖେ ନାହିଁ, କ'ଣ ଆପଣ କେଉଁ ଦଣ୍ଡରେ ଦଣ୍ଡିତ ହେବେ।
ଆଜ୍ଞା।
ତେଣୁକରି ଧାରା 115 ଏବଂ ଧାରା 116 of the Central Motor Vehicle Rules clearly ସ୍ପଷ୍ଟ କରିଦେଇଛି। କିନ୍ତୁ ତାହାକୁ ଉଲ୍ଲଂଘନ କରିକି ମାନେ ଯେଉଁ ଆମର ଟ୍ରାନ୍ସପୋର୍ଟ କମିଶନର, ଯିଏକି ଏଇ PIL 2 number ପକ୍ଷ ଅଛନ୍ତି, ସେ ଇସ୍ୟୁ କରିଛନ୍ତି ଯାହା ସମ୍ପୂର୍ଣ୍ଣ ଜନବିରୋଧୀ। ଏବଂ ମୁଁ ଆଶା କରୁଛି ଯେ ଆସନ୍ତା 27 ତାରିଖରେ ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ ମାମଲାଟିକୁ ବିଚାର କରିବେ, ନିଶ୍ଚିତ ରୂପେ ଅନରେବଲ୍ ସୁପ୍ରିମକୋର୍ଟଙ୍କ ଯେଉଁ ଜଜମେଣ୍ଟ ଅଛି ତା ଆଧାରରେ ଏଇ ନୋଟିଫିକେସନଟାକୁ ଖାରଜ କରିବା ପାଇଁ ମୁଁ ଆଶା ରଖିଛି।
ପ୍ରଥମ ନୋଟିଫିକେସନରେ ଆପଣଙ୍କୁ ଆଶ୍ୱସ୍ତି ମିଳିଛି ବୋଲି ଯାହା ସୁଭାଶିଷ ପଟ୍ଟନାୟକ କହୁଛନ୍ତି, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ସରକାରକୁ ପ୍ରଥମ ଯେଉଁ ତାରିଖ ଥିଲା ସେ ତାରିଖରେ ଆଶ୍ୱସ୍ତି ମିଳିଛି ଯେ ବାସ୍ତବରେ ଏ ଘଟଣା ଆଉ ଘଟିବନି ବୋଲି 27 ତାରିଖ ପରେ ଆପଣ ଆଶା ବ୍ୟକ୍ତ କରୁଛନ୍ତି?
ହଁ, ମୁଁ ଦେଖନ୍ତୁ, ମୁଁ ଏଇଠି କହି ରଖିବାକୁ ଚାହୁଁଛି ଯେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ଜଣେଇଥିଲୁ ଯେ ଏଇ ବିଷୟ, ଏଇ ବିଚାର, ଏଇ ମାମଲାଟି ମୁଁ କହି ରଖିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟ ବିଚାରପତି ଏବଂ ମାନ୍ୟବର ଜଷ୍ଟିସ୍ MS ରମଣଙ୍କ ଖଣ୍ଡପୀଠରେ ଏ ମାମଲାଟି ବିଚାର ପାଇଁ ବିଚାରାଧୀନ ଅଛି ଏବଂ ବିଚାର ପାଇଁ ଆସିଥିଲା। ଏବଂ ପ୍ରାରମ୍ଭିକ ଆର୍ଗୁମେଣ୍ଟ ସରିଲା ପରେ ଆମେ ଯେତେବେଳେ ଯୁକ୍ତି ବାଢ଼ିଥିଲୁ ଯେ ଏଭଳିଆ କୌଣସି ଲିଖିତ ଆଇନ ନାହିଁ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ଇସ୍ୟୁ କରିବାକୁ ହେଲେ ଆପଣଙ୍କୁ ଚାଲାଣ ଭରିବାକୁ ପଡ଼ିବ, ଏଇ ଯେଉଁ ଅନରିଟିନ୍ ଇନଷ୍ଟ୍ରକ୍ସନ୍ ୟା ଉପରେ ରୋକ ଲଗାନ୍ତୁ। ତେଣୁକରି ରାଜ୍ୟ ସରକାରଙ୍କୁ ଯେ ମାନ୍ୟବର ବିଚାରପତି ଏହାକୁ ଗମ୍ଭୀରତା ସହ ନେଇ ଏହାକୁ ଯେଉଁ ଆମର ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି, ତାଙ୍କୁ 2 ସପ୍ତାହ ମଧ୍ୟରେ ତାଙ୍କର ଷ୍ଟାଣ୍ଡ କ୍ଲିଅର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବା ଆଫିଡେଭିଟ୍ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ଯେ ତମ ଷ୍ଟାଣ୍ଡ ଆ ଉପରେ କ'ଣ କ୍ଲିଅର କର। ଏବଂ ରାଜ୍ୟ ସରକାରଙ୍କୁ କହିଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ସେ ଆସିକି ତାଙ୍କର କାଉଣ୍ଟର, ତାଙ୍କ ପକ୍ଷ ରଖିବେ ଏବଂ ଆସନ୍ତା 3 ସପ୍ତାହ ପରେ ଏହାର ମାମଲାର ବିଚାର ହେବ।
ଓକେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ କତିକି ଫେରିବି। ସୁଭାଶିଷ ପଟ୍ଟନାୟକ ଅଛନ୍ତି, ଯିଏକି PIL କରିଥିଲେ। ସୁଭାଶିଷ ପଟ୍ଟନାୟକ, ବାସ୍ତବରେ ରାଜ୍ୟ ସରକାରଙ୍କର ଏମିତି ଚିନ୍ତାଧାରା କାହିଁକି? ରାଜ୍ୟ ସରକାର ଯେତେବେଳେ ସରକାରକୁ ଆସିଲେ, ଆଜିକି 18 ମାସ ହେଇଗଲା, ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ ହେବ, ଲୋକମାନେ ଆଉ ହଇରାଣ ହରକତ ହେବେନି। କିନ୍ତୁ ଆମେ ଦେଖୁଛୁ ସରକାର ଆସିଲା ବେଳଠୁ, କେନ୍ଦ୍ରରେ ଆସୁ ବା ଓଡ଼ିଶାରେ ଆସିଲା ଦିନଠୁ ଲୋକେ ସବୁବେଳେ ଲାଇନ୍ରେ ରହୁଛନ୍ତି। ଯଦି ଆପଣ ଦେଖିବେ, ଯେତେବେଳେ ନୋଟବନ୍ଦୀର କଥା ହେଲା, ଲୋକେ ଲାଇନ୍ରେ ରହିଲେ। ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା ରହିଲା, ସେତେବେଳେ ଲୋକ ମଧ୍ୟ ଲାଇନ୍ରେ ରହିଲେ। ଯେତେବେଳେ KYC କଥା ଆସିଲା, ସେତେବେଳେ ଲୋକ ଲାଇନ୍ରେ ରହିଲେ। ସୁଭଦ୍ରା ଟଙ୍କା ଦିଆଯିବ, ଲୋକେ ଲାଇନ୍ରେ ରହିଲେ। ଟୋକନ ସିଷ୍ଟମ ହେବ, ଲୋକ ଲାଇନ୍ରେ ରହିଲେ। ପୁଣି ଆଜି ଇଏ PUC certificate, ଏ ଯୋଉ ଚାଲାଣ, ଇ ଚାଲାଣ ଏବଂ ଏଇ ଯୋଉ ଘଟଣା, ବାସ୍ତବରେ ରାଜ୍ୟ ସରକାର କ'ଣ ଜଣାଇବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଯୋଉ ସରକାର ଏ ରାଜ୍ୟ ସରକାରଙ୍କର ଏବେ ତ ଆମ ରାଜ୍ୟରେ ରାଜ୍ୟ ସରକାରଙ୍କର ରାଜନୀତି ଦେଢ଼ ବର୍ଷ ହେଲା ଆସିଲା। ୟା ପୂର୍ବରୁ ବି ସେ କେନ୍ଦ୍ରରେ ବିଜେପି ସରକାର ଚାଲି ଆସିଛି। ଆମେ ଦେଖି ଆସିଛୁ, ଇଏ ସରକାର ଲୋକାଭିମୁଖୀ ଶାସନ କରିପାରୁନାହାନ୍ତି। ଇଏ ସରକାର ଜନତାଙ୍କ ପାଇଁ ହିତକରର କୌଣସି ପ୍ରକାର କାର୍ଯ୍ୟକଳାପ ତାଙ୍କୁ ଜଣା ପଡ଼ୁନାହିଁ। ଆଉ ସବୁବେଳେ ଜନତାଙ୍କ ଉପରେ ଗୋଟେ ଦାୟିତ୍ୱ ଲଦିଦେଲା ଭଳିଆ, ଜନତାଙ୍କ ଉପରେ ଗୋଟେ ଟିକସ ଲଦିଦେଲା ଭଳିଆ। ଏବେ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ର ଯେଉଁ କଥା ପଡ଼ିଛି, ଏଇ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେତେବେଳେ ରାଜ୍ୟ ସରକାର ମାତ୍ରାଧିକ ଲୋକଙ୍କ ଉପରେ ଚାଲାଣ କଲେ ଏବଂ ତାପରେ ପରେ ନିୟମ କଲେ ଯେ ଆଗ ଚାଲାଣ ଦେଲେ ତାପରେ ହିଁ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ତିଆରି କରିପାରିବେ, ସେତେବେଳେ ଆମେ ସ୍ପଷ୍ଟ ହେଇଗଲୁ ଏ ସରକାରର ନୀତି ହେଉଛି ଲୋକଙ୍କଠୁ ପଇସା ଏକ୍ସଟ୍ରାକ୍ଟ କରିବା। ପଲ୍ୟୁସନ୍ ନାଁରେ ଜନତା ଯାହା ପଲ୍ୟୁସନ୍ ହେଉଛି, ସେ ଜନତାଙ୍କୁ ଦାୟୀ ଦେଇ ଦେଉଛନ୍ତି ଯେ ଜନତା ଗାଡ଼ି ଚଲାଉଛନ୍ତି ବୋଲି ପଲ୍ୟୁସନ୍ ହେଉଛି। ତାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିକି ପଲ୍ୟୁସନ୍ ନାଁରେ ଜନତାଙ୍କଠୁ ଲୁଟ୍ କରିବା ପଲ୍ୟୁସନ୍ ନାଁରେ ସରକାରର ଗୋଟେ ନୀତି ବୋଲି ଆମେ ଅନୁଭବ କଲୁ। ତେଣୁ ତାପରେ ସେମାନେ ପୁଣି ଆଉ ଗୋଟେ ଦେଲେ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆପଣଙ୍କୁ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ପେଟ୍ରୋଲ ଡିଜେଲ ଗୋଟେ ଇସେନ୍ସିଆଲ ସର୍ଭିସେସ୍, ତେଣୁ ସେଥିପାଇଁ ବନ୍ଦ ହେବ। ତ ଏଇଟା କେଉଁଠି ନା କେଉଁଠି ଆମେ ଏ ସରକାର ପୂର୍ବରୁ ତ ଅନ୍ୟାନ୍ୟ ବହୁତ ସରକାର ଆସିଛି, ଆଉ ଭାରତର ସମ୍ବିଧାନ ବିଷୟରେ ଯଦିଓ ଆମେ ଆଇନଜୀବୀ ନୁହେଁ, କିନ୍ତୁ ଫିର୍ ବି ଗୋଟେ ଓଭରାଲି ଗୋଟେ ଆମେ ଜାଣିପାରିବୁ ଭାରତ ସମ୍ବିଧାନର ଏଭଳିଆ ନୀତି ଆଉ ନିୟମ ଭାରତବର୍ଷରେ ହେବା ଏକ ବିରଳ, ଏକ ବିଚିତ୍ର ବୋଲି ଆମକୁ ମନେ ହେଲା। ତେଣୁ ତାପରେ ଆମେ ଚିନ୍ତା କଲୁ ଯେ ୟା ପରେ ତେଣୁ ଆମେ ଦେଖିଲୁ ଯେ ସରକାର ହିଁ ଜନତାଙ୍କର ସୁବିଧାକୁ ଅସୁବିଧାକୁ ସୁବିଧା ବାଟକୁ ଆଣିବା ପାଇଁ ଏଇଟା ସରକାରଙ୍କର ଆକ୍ଚୁଆଲି ଦାୟିତ୍ୱ। କିନ୍ତୁ ବର୍ତ୍ତମାନ ଏ ସରକାର ଜନତାଙ୍କ ପାଇଁ ନୁହେଁ, ଇଏ ଜନତାଙ୍କ ଉପରେ ଦାଉ ସାଜୁଛି ଏବଂ ଜନତାଙ୍କଠୁ ପଇସା କେମିତି କୌଣସି ମତେ ଏଙ୍କୁ ପଇସା କେମିତି ଭିଡ଼ି ପାରିବ। ଜନତା ଇଆଡ଼େ ହନ୍ତସନ୍ତ ହେଇକି ରହୁଛନ୍ତି। ଯେମିତି ଆପଣ କହିଲେ, ସବୁବେଳେ ଜନତାଙ୍କୁ ଲାଇନରେ ଠିଆ କରାଇଲେ, ତାଙ୍କର ଏ ପ୍ରକୃତି ଅଭ୍ୟାସ ଆଗରୁ ଆସିଛି। କାହିଁକିନା ଇଏ ଲୋକଙ୍କ ପାଇଁ ଇଏ ସରକାର ନୁହେଁ, ଏଇଟା ଏଥିରୁ ସ୍ପଷ୍ଟ। ସେଥିପାଇଁ ଆମେ ଦେଖିଲୁ ଯେ ଏକମାତ୍ର ବାଟ, ଯଦି ସରକାର ନ ଶୁଣିବ ତାହେଲେ ଆମେ କ'ଣ କରିପାରିବା? ସିଚୁଏସନ୍ ଯାହା ଥିବ ତାକୁ ଦେଖି ଆଖି ଆଗରେ ରଖି ଆମେ କେମିତି ଆମ ଓଡ଼ିଶାର 4.5 କୋଟି ଜନତାମାନଙ୍କୁ କେମିତି କେଉଁ ପଟୁ ନ୍ୟାୟ ଦେଇପାରିବା, ସେଥିପାଇଁ ଆମର ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଥିଲୁ। ସେ ଆମେ ତାପରେ ଦେଖିଲୁ ଯେ ଗୋଟିଏ ବାଟ ଆମକୁ ଦେଖାଗଲା, ସିଏ ହେଉଛି ନ୍ୟାୟାଳୟ। ତେଣୁ ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପାଇଁ ଚିନ୍ତା କଲୁ। ଆଉ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ରଞ୍ଜନ କୁମାର ରାଉତଙ୍କୁ, କାରଣ ମୁଁ ତାଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରିଥିଲି ଏବଂ ମୁଁ ଆଗରୁ ମଧ୍ୟ ଆମେ ଅନେକ କେସ୍ରେ ଡିସ୍କସନ୍ କରୁ ଏ ବିଭିନ୍ନ କେସ୍ ମ୍ୟାଟରରେ, PIL case ମ୍ୟାଟରରେ। ଆଉ ତାଙ୍କର ବି କେତେ ଗୁଡ଼ିଏ କେସ୍ ମୁଁ ଆଗରୁ ଦେଖିଛି। ତାଙ୍କର ମୋର ପୂର୍ଣ୍ଣ ବିଶ୍ୱାସ, ସେ ଗୋଟେ ଭଲ ଭଲ ଆଇନଜୀବୀ, ଜଣେ ଡାଇନାମିକ୍ ଆଡ଼ଭୋକେଟ୍, ଏଥିରେ କୌଣସି ଡାଉଟ୍ ନାହିଁ। ତ ସେ ଭରସା, ସେ ବିଶ୍ୱାସରେ ଆମେ ତାଙ୍କ ଡିସ୍କସନ୍ କଲି ଯେ ଏଇଟା କେମିତି ହେବ। ତାପରେ ସେମାନେ ତାପରେ ରଞ୍ଜନ ସାର୍ ତାଙ୍କର ତାପରେ ତର୍ଜମା କଲେ, କଲା ପରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇପାରିଲୁ। ତେଣୁ ପାଇଁ ବର୍ତ୍ତମାନ ଯେମିତି 27 ତାରିଖକୁ ଅଛି ଶୁଣାଣି, ଆମର ନ୍ୟାୟାଳୟଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କାହିଁକିନା ଯେତେବେଳେ ସରକାର ନ ଶୁଣିବ, ଜନତା ହନ୍ତସନ୍ତ ହେବେ, ସେତେବେଳେ ଏକମାତ୍ର ବିକଳ୍ପ ବଞ୍ଚି ଯାଉଛି ନ୍ୟାୟାଳୟ। କାରଣ ନ୍ୟାୟାଳୟ କଥା ସମସ୍ତେ ଶୁଣିବାକୁ ଏକ ପ୍ରକାର ବାଧ୍ୟ।
ତେଣୁ ପାଇଁ ଆମେ ଆଶା ରଖୁଛୁ ନ୍ୟାୟାଳୟ ଉପରେ, ନିଶ୍ଚିତ ରୂପେ ଆମର ବିଶ୍ୱାସ ବି ଅଛି ନ୍ୟାୟାଳୟଙ୍କ ଉପରେ, ଆଉ ଯେ ଏ ଜନତାଙ୍କ ହିତରେ ସରକାର କିଛି ଶୁଣାଣି କରିବେ।
ଲୋକେ କିନ୍ତୁ ସୁଭାଶିଷ ପଟ୍ଟନାୟକ, ଲୋକଙ୍କର ଭରସା ନାହିଁ। ଲୋକେ ବର୍ତ୍ତମାନ ଲାଇନରେ ଅଛନ୍ତି। ଆପଣ ଆଜି ବି ଦେଖିବେ ଲୋକେ ହନ୍ତସନ୍ତ ହେଉଛନ୍ତି, ଲୋକେ PUC certificate ପାଇଁ ଧାଉଁଛନ୍ତି, ଲୋକେ ଆଜି ବି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲମ୍ବା ଲମ୍ବା ଲାଇନ୍, ଶୀତରେ ରାତି 10ଟା 11ଟା ରାତି ପର୍ଯ୍ୟନ୍ତ ଲାଇନ୍ରେ ଠିଆ ହେଉଛନ୍ତି। ବାସ୍ତବରେ ଲୋକେ ଜାଣିଛନ୍ତି ଯେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନ ହେବ, ଯଦି ଏଇ ଇ ଚାଲାଣ ନ ଦେବୁ, କେଉଁଠି ନା କେଉଁଠି ସରକାର ତାଙ୍କୁ ତେଲରୁ ବଞ୍ଚିତ କରିଦେବେ, ତାଙ୍କର ଯେଉଁ ମୌଳିକ ସୁବିଧା ସେ ସୁବିଧାରୁ ବଞ୍ଚିତ କରିବେ।
ନାଇଁ, ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଜନସାଧାରଣ, ଆପଣମାନେ ଏତେ ଅସ୍ତବ୍ୟସ୍ତ, ଏତେ ପ୍ୟାନିକ୍ ହୁଅନ୍ତୁ ନାହିଁ। କାହିଁକି ସରକାର ଯେଉଁ ନିୟମ କରିଛି, ସରକାର କହିଲେ ଜନତାଙ୍କୁ, ଜନତା ହିଁ ସରକାର। ସରକାର ବୋଲି ଏଇ 147ଟି ବିଧାୟକ ଯେ ସରକାର ସେଇଟା ନୁହେଁ, କି କେତେ ଗୁଡ଼ିଏ ହାତ ଗଣତି ମନ୍ତ୍ରୀ ସେମାନେ ଏବେ ମାନେ ଚଳେଇବେ ସେ କଥା ନୁହେଁ। ହଁ, ତାଙ୍କୁ ଜନତାମାନେ ଦାୟିତ୍ୱ ଦେଇଛନ୍ତି ସତ, କିନ୍ତୁ ତା ଅର୍ଥ ବିଲକୁଲ ନୁହେଁ। ଆପଣମାନେ ପ୍ୟାନିକ୍ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ନ୍ୟାୟାଳୟ ଉପରେ ବିଶ୍ୱାସ ରଖନ୍ତୁ। କାରଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଏକ ଅଲଗା ପ୍ରସଙ୍ଗ ବା ଚାଲାଣ ଫାଇନ୍ ଦେବା ଏ ଗୋଟେ ଅଲଗା ପ୍ରସଙ୍ଗ। ଇଏ ଯେଉଁ ତାକୁ ଜଏଣ୍ଟ କରିଦେଇଛନ୍ତି ଯେ ନାଇଁ ତମେ ମାନେ ତ ସେ ଜଏଣ୍ଟଟା ଏଇଥିପାଇଁ କରିଛନ୍ତି ଯେ ତାଙ୍କୁ ଏନି ହାଉ ପଇସା ଦରକାର। ମାନେ ବ୍ରିଟିଶ ବେଳେ ବ୍ରିଟିଶ ଯେମିତି କର ଆଦାୟ କରୁଥିଲା ବା ତାପରେ ଜିଜିଆ କର ଆଦାୟ ହେଉଥିଲା, ଏବେ ଏ ସରକାର ଇଏ କେବଳ ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପାଇଁ ବହୁତ କୋହଳ। ଏବେ ସ୍ମାର୍ଟ ମିଟର ମାଗଣା ଦିଆଯିବ, ଆଦାନୀ କମ୍ପାନୀ ଦେବ ମିଟର, ସେ ପଇସା ସରକାର ଦେବେ, କିନ୍ତୁ ଲୋକଙ୍କର ଚାଲାଣ ପାଇଁ କିଛି ଛାଡ଼ ଛୁଟ ନାହିଁ। ହଁ, କିନ୍ତୁ ଇଏ ପ୍ରୟାସ, ଏଇଭଳି ପ୍ରୟାସ ହେଲା ପରେ କେଉଁଠି ନା କେଉଁଠି ସରକାର ଉପରେ ଚାପ ରହୁଛି। ସେଥିପାଇଁ ସରକାର ଗୋଟେ ଷ୍ଟେଟମେଣ୍ଟ 2 ଦିନ ପୂର୍ବରୁ ଦେଖିଥିଲୁ, ସେ କହିଥିଲେ ଯେ ଏ ଚାଲାଣକୁ ସବୁ କୋହଳ କରାଯିବ। ତେଣୁ ପାଇଁ ଆମେ ଜନତାମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। 27 ତାରିଖରେ ଉଚ୍ଚତମ ନ୍ୟାୟାଳୟଙ୍କର ଏକ ଶୁଣାଣି ଅଛି। ଆମେମାନେ ନ୍ୟାୟାଳୟଙ୍କୁ ଭରସା ରଖିବା, ବିଶ୍ୱାସ ରଖିବା, ଆଉ ନିଶ୍ଚିତ ଜନତାମାନଙ୍କ ପାଇଁ କିଛି ଭଲ ରେଜଲ୍ଟ ଆସିବ। ଏବଂ ଆସିଲା ପରେ ଆପଣମାନେ ଆମେ ଯାହା ଆମେ ଜାଣିଛୁ, ଆମେ ସରକାରଙ୍କୁ ଯାହା ଆମେ ଆଇନଜୀବୀ ଆମ ଓକିଲଙ୍କ ଥ୍ରୁରୁ, ରଞ୍ଜନ ସାର୍ଙ୍କ ଥ୍ରୁରୁ ଆମେ ଯାହା ଜାଣିଲୁ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ଲୋକ ଯାଇପାରିବେ, ସେଥିପାଇଁ ଫାଇନ୍ ଅଲଗା କଥା, ପଲ୍ୟୁସନ୍ ସାର୍ଟିଫିକେଟ୍ ଅଲଗା କଥା। ଫାଇନ୍ ଦେଲେ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯିବେ ସେ କଥା ନୁହେଁ। କିନ୍ତୁ ୟା ପରେ ବି ଖାଲି ଏତିକି ନ୍ୟାୟାଳୟ ଦେଇଦେଲା ପରେ ବି ଆକ୍ଚୁଆଲି ଦେଖିବାକୁ ଗଲେ ଇଏ ସମସ୍ୟାର ସମାଧାନ ହେଉନାହିଁ। ମୁଁ ଏଇ ବର୍ତ୍ତମାନ ତ ରଞ୍ଜନ ସାର୍ ଅଛନ୍ତି ଆଇନଜୀବୀ, ମୁଁ ଏଇ ମାଧ୍ୟମରେ କିଛି ଜାଣିବାକୁ ଚାହିଁବି ଯେ ତାଙ୍କଠୁ ଯେ ବର୍ତ୍ତମାନ ଇଏ ତ ହେଲା ଗୋଟେ ପ୍ରସଙ୍ଗ ଯେ ସାର୍ଟିଫିକେଟ୍ ଦେବେ, ଫାଇନ୍ ଦେବେ, ଆଉ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ଡିଜେଲ ମିଳିବନି, ୟା ଉପରେ ତ ଆମର 27 ତାରିଖ ଅଛି। କିନ୍ତୁ ତା ଛଡ଼ା ଗୋଟେ ବଡ଼ ପ୍ରସଙ୍ଗ, ସରକାର ଯେଉଁ ଏତେ ମାତ୍ରାରେ ଫାଇନ୍ ପକାଉଛନ୍ତି, ଆଚ୍ଛା ଫାଇନ୍ ବି କେମିତି କେମିତି ଫାଇନ୍ ବି ବହୁତ ଇଲିଗାଲ ଫାଇନ୍। ମାନେ ଜଣେ ବ୍ୟକ୍ତିଙ୍କର ଗାଡ଼ି ଅଛି ପୁରୀରେ ତାଙ୍କର ଗ୍ୟାରେଜରେ, ତାଙ୍କର ଫାଇନ୍ ପଡ଼ୁଛି ଅନୁଗୁଳରେ। ଗୋଟେ ୱାଗନର ଗାଡ଼ିର 2 ଦିନ ଭିତରେ ତାଙ୍କର ଫାଇନ୍ ପଡ଼ିଗଲା 39 ଲାକ୍ସ।
ଇଏ କେମିତି ପଡ଼ିଲା ଏ କଥା ଯିବା।
ତାପରେ ତାପରେ ସେ ମୁଁ କେତେଟା ଉଦାହରଣ ଦେଉଛି।
ଆଜ୍ଞା।
ତାପରେ ଗୋଟେ SUV 500 ଗୋଟେ କାର୍ ରେ ଡ୍ରାଇଭରଙ୍କର ଚାଲାଣ ଆସିଛି ଯେ ୱିଦାଉଟ୍ ହେଲମେଟ୍ ସେ ଗାଡ଼ି ଚଲାଉଥିଲେ। ଗୋଟେ ଅଟୋ ଡ୍ରାଇଭରଙ୍କର ଚାଲାଣ ଆସିଛି ଯେ ୱିଦାଉଟ୍ ହେଲମେଟ୍ରେ ସେ ଅଟୋ ଚଲାଉଥିଲେ। ତାପରେ ଆପଣ ଦେଖିବେ ନ୍ୟାସନାଲ୍ ହାଇୱେ ପୁରୀ ଗଲାବେଳକୁ ସାଇନ୍ ବୋର୍ଡ଼ ମରା ହେଇଛି ଯେ କାର୍ ଯିବ 80 କିଲୋମିଟର ବେଗରେ, ସେଠି ପାଖରେ କ୍ୟାମେରା ବି ଅଛି। ସେ କ୍ୟାମେରା 50 କିଲୋମିଟର ତୁ ଅଧିକା ଗଲେ ଫାଇନ୍ ପକାଇ ଦେଉଛି। ଏଠି ଲେଖା ହେଇଛି 80, ଏଠି 50 କିଲୋମିଟର ଫାଇନ୍ ପକାଉଛନ୍ତି। ତା ମାନେ ସରକାର ର ଏଇ ଯେଉଁ ଜନତାଙ୍କଠୁ ଯେଉଁ ଟିକସ ଆଦାୟ କରିବାର ଏଇ ଯେଉଁ ଫ୍ରଡ଼୍, ଯଦି ଗୋଟେ ଲୋକ ଫ୍ରଡ଼୍ କରୁଛି, ଗୋଟେ ଜନତା ଫ୍ରଡ଼୍ କରୁଛି, ତା ନାଁରେ ସେ ରଞ୍ଜନ ସାର୍ କହିପାରିବେ ବେଟର୍। ଏଟା ଆମେ ଜେନେରାଲି ଆମେ 420 ବୋଲି କହୁ, କିନ୍ତୁ ତା ଭିତରେ ଆଉ କ'ଣ ଆଇନ ଥିବ, କ'ଣ ଥିବ, ସେ ଡିଟେଲ୍ସ ସେ କହିପାରିବେ। କିନ୍ତୁ ଯଦି କହେ ତାଙ୍କୁ ଆମେ 420 ବୋଲି କହୁ, ତାହେଲେ ସରକାର ଏଠି ଯେଉଁ ଫ୍ରଡ଼୍ କରୁଛନ୍ତି, ଯେଉଁ ଜନତାଙ୍କ ସାଙ୍ଗେ ଯେଉଁ ଖେଳବାଡ଼ କରୁଛନ୍ତି, ତ ସରକାରଙ୍କ ନାଁରେ 420 ବା ଅନ୍ୟ ଯେଉଁ ଧାରା ଥିବ, କାହିଁକି ତାଙ୍କ ନାଁରେ କେସ୍ କରିହେବ ନା ନାହିଁ? ନ୍ୟାୟାଳୟ ଯଦି ସମସ୍ତଙ୍କ ନାଁରେ ସମାନ, ତାହେଲେ ସରକାର କେମିତି ବଞ୍ଚିବ? କାହିଁକି ବଞ୍ଚିବ? କନସର୍ନ ଅଥରିଟି ନାଁରେ କାହିଁକି ଆରେଷ୍ଟ ୱାରେଣ୍ଟ ବାହାରିବନି? ଯଦି ଏତେ 4.5 କୋଟି ଲୋକଙ୍କୁ ଠକୁଛନ୍ତି, ଯଦି କନସର୍ନ ଅଥରିଟି ଯିଏ ଦାୟିତ୍ୱ ନେଇଛନ୍ତି, ତାଙ୍କ ନାଁରେ କାହିଁକି ଆରେଷ୍ଟ ୱାରେଣ୍ଟ ବାହାରିବନି? ସେ କାହିଁକି ଆରେଷ୍ଟ ହେବେନି? ତ ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ମୁଁ ଆଜି ଜାଣିବାକୁ ଚାହିଁବି।
ରଞ୍ଜନ ବାବୁ ସବୁ ପ୍ରଶ୍ନର ଉତ୍ତର ଦେବେ। ରଞ୍ଜନ ବାବୁ, ଗୋଟେ କଥା ଯାହା ସୁଭାଶିଷ ବାବୁ କହୁଥିଲେ, ଆପଣ ତ ତା ଉତ୍ତର ଦେବେ। ରାଜ୍ୟ ସରକାର ଯେତେବେଳେ ନିୟମ କଲେ, ତାପରେ 30 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 30 ପର୍ଯ୍ୟନ୍ତ କୋହଳ କଲେ। ତାପରେ ପୁଣି ବିଭାଗୀୟ ମନ୍ତ୍ରୀ ଆସି କହିଲେ ଏହା ଫେବୃଆରୀ 31 ତାରିଖ ଯାକେ କୋହଳ କରାଗଲା, ଲୋକ ପ୍ୟାନିକ୍ ହୁଅନ୍ତୁ ନାହିଁ, ଲମ୍ବା ସମୟ ଦିଆଗଲା, 2 ମାସ ଧରି ଆପଣମାନେ ଛୁଟି ନିଅନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ। କିନ୍ତୁ ସାର୍, ଯଦି ଆପଣ ଦେଖିବେ, ଏକ ପ୍ରମୁଖ ଟୋଲଗେଟ୍ ପିପିଲି ଟୋଲଗେଟ୍ରେ ଆଜି ବି ଯଦି ଆପଣ PUC certificate ବା ପଲ୍ୟୁସନ୍ ନାହିଁ, ଯଦି ଆଜି ବି ଆପଣ ଫୋର୍ ହ୍ୱିଲର ନେଇ ଯାଆନ୍ତି, ତାହେଲେ 10,000 ଟଙ୍କା ଫାଇନ୍ ପଡ଼ୁଛି।
ବାସ୍, ଏଇଟା ହଁ, ଇଏ
ଇଏ ଗୋଟେ ପ୍ରସଙ୍ଗ। ଇଏ ପ୍ରସଙ୍ଗ। ମୁଁ ସାର୍ କହୁଛି ଆଉ ଗୋଟେ କଥା, ଯଦି ଆପଣ ପୁଣି ଫେରୁଛନ୍ତି ସେଇ ରାସ୍ତାରେ 24 ଘଣ୍ଟା ଭିତରେ ଫେରୁଛନ୍ତି, ପୁଣି 10,000 ଫାଇନ୍ ପଡ଼ୁଛି। ଏମିତି ପାଖାପାଖି ଅନେକ ଗାଡ଼ି ଯାହା ଆମେ ଦେଖୁଛୁ, ଯଦି ଡେଲି ଯିବା ଆସିବା କରୁଛି, ସେଇ ଗାଡ଼ି ଉପରେ 10 10 ହଜାର ଫାଇନ୍ ପଡ଼ୁଛି। ବାସ୍ତବରେ ସେ ଫାଇନ୍ କାହିଁକି? ରାଜ୍ୟ ସରକାର ଯେତେବେଳେ ଗୋଟେ ଛାଟ ଲଗେଇଛନ୍ତି ଯେ ଫେବୃଆରୀ 31 ପର୍ଯ୍ୟନ୍ତ ଆପଣ କ'ଣ କିଛି ଫାଇନ୍ ଆସିବ ନାହିଁ, ଆପଣ ଆରାମସେ ଆଦାୟ କରନ୍ତୁ, ଫାଇନ୍ ଦିଅନ୍ତୁ ବା PUC certificate କରନ୍ତୁ ବା ପଲ୍ୟୁସନ୍ କରନ୍ତୁ, ହୁଏତ ତା ମଧ୍ୟରେ ଆପଣଙ୍କର ଉଚ୍ଚତମ ନ୍ୟାୟାଳୟର ଯଦି ଆସିଲା, ରୁଲ୍ ଆସିଲା, ହୁଏତ ଖାଲି ପଲ୍ୟୁସନ୍ ସାର୍ଟିଫିକେଟ୍, ତା ତ ଲମ୍ବା ସମୟ ଅଛି। କିନ୍ତୁ ସବୁ ପରେ ବି କିଭଳି ଭାବରେ ଯଦି ଫାଇନ୍ କଟାଯାଉଛି ଏବଂ ପ୍ରଚାର ପ୍ରସାର ହେଲେ ମଧ୍ୟ ଆଜି ଡେଟ୍ରେ ମଧ୍ୟ ଫାଇନ୍ କଟାଯାଉଛି, ଏଥିପାଇଁ ସରକାର ବା ଆଇନ କିଛି ନାହିଁ ଯେ ଏମିତି ଖୁଲମ ଖୁଲା ଲୋକ ଯେତେଥର ଯିବେ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏଇ ଯେଉଁ ମୋଟର ଯାନ ଚଳାଚଳର ଗୋଟେ ବିଶେଷ ଆକ୍ଟ ଅଛି, ସେଟା ମୋଟର ଭେହିକିଲ୍ ଆକ୍ଟ। ସେମିତି ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ସ ଅଛି। ଏଇ ଯେଉଁ ମୋଟର ଭେହିକିଲ୍ ଆକ୍ଟ ଏବଂ ମୋଟର ଭେହିକିଲ୍ ରୁଲ୍ସରେ ବିଭିନ୍ନ ଧାରାରେ ଏନଫୋର୍ସମେଣ୍ଟ ଅଥରିଟି କେଉଁ ହିସାବରେ ଫାଇନ୍ ଲାଗିବ, କେଉଁ ହିସାବରେ ସେ ଫାଇନ୍କୁ ଆଦାୟ କରିବେ, ସବୁ ପ୍ରଣାଳୀ ବର୍ଣ୍ଣନା କରାହେଇଛି ଏବଂ ଜନସାଧାରଣ ମଧ୍ୟ ସେ ବିଷୟରେ ଜାଗୃତ ଏବଂ ଅଧିକାରୀମାନେ ନିଜର ଦାୟିତ୍ୱ। ମୁଁ ଏଇଠି ଆଉ ଗୋଟେ ଜିନିଷ କହି ରଖିବାକୁ ଚାହୁଁଛି ଯେ ଆପଣ ଯେଉଁ ଏକ୍ଜାମ୍ପଲ୍ ସବୁ ଦେଲେ, ସେଗୁଡ଼ା ସବୁ ହେଉଛି ମାନେ ଇଲିଗାଲ ବାଟରେ ଟ୍ୟାକ୍ସ ଆଦାୟ କରିବାର ଏକ ଉଦାହରଣ। ତେଣୁକରି ସରକାର ଯେଉଁ ତାଙ୍କ ରଖିଛନ୍ତି, ଭିତ୍ତିପ୍ରସ୍ତର ରଖିଛନ୍ତି ଯେ ମୋଟର ଭେହିକିଲ୍ MVI କ'ଣ କରିବେ, ଇନ୍ସପେକ୍ଟର କ'ଣ କରିବେ, ଟ୍ରାଫିକ୍ ଇନ୍ସପେକ୍ଟର କ'ଣ କରିବେ, ହେଲା ପରେ କେଉଁ ହିସାବରେ କଲେକ୍ସନ୍ କରାଯିବ, ତାକୁ ଲୋକଙ୍କୁ ଜଣାଯିବ। ଏଇ ଯେଉଁ ଚାଲାଣ ଆପଣ କହିଲେ, ଏ ଚାଲାଣ କାଟି ପାରିବେନି। ଆଗ ସେ ନୋଟିସ୍ ଦେବେ। 7 ଦିନର ନୋଟିସ୍ ଦେଲା ପରେ ଆପଣ ଯଦି ପଲ୍ୟୁସନ୍ କିମ୍ବା ଯେଉଁ ଆପଣ କହିଲେ 10,000 ଟଙ୍କା ଚାଲାଣ ଲାଗିଗଲା, ଗାଡ଼ିକୁ ପ୍ରଡ୍ୟୁସ୍ କରିବେ, ଯଦି ନ ତାପରେ ସେ ଚାଲାଣ କାଟିପାରିବେ। ଏ ବିଷୟରେ ଯଦି ଏମିତି ଉଲ୍ଲଂଘନ ହେଉଛି, ମୁଁ ତ କହିବି ଜନସାଧାରଣ ମାନେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୁଅନ୍ତୁ, କାରଣ ତାଙ୍କ ଅଧିକାରୀମାନଙ୍କର ଯଥେଷ୍ଟ କ୍ଷମତା ଅଛି। ଯଦି ଗାଡ଼ି ଉଲ୍ଲଂଘନ କରୁଛି, ଆମେ ତ ଗାଡ଼ି କୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ମାନିବା ପାଇଁ ବାଧ୍ୟ। ଯଦି ଉଲ୍ଲଂଘନ ହେଉଛି, ତାର ପ୍ରୋସିଜିଓର ଅଛି। ପ୍ରୋସିଜିଓରକୁ ଆଭଏଡ଼ କରିକି ମୁଁ କହିବା କଥା ଯେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଆଗ ତାଙ୍କ ଅଫିସରେ ଯେଉଁ ଅଧିକାରୀମାନଙ୍କ ଦାୟିତ୍ୱ ଥିଲା ଯେ ଟୋଲ ଏ ଯେଉଁ ଭାଓଲେସନ୍ ହେଲେ କଲେକ୍ସନ୍ କରିବେ, ଆଜି ଯାକେ କରିନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି କରିନାହାନ୍ତି ସରକାର? ତାଙ୍କ ବିରୁଦ୍ଧରେ ଆଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଯେ କାହିଁକି ଏତିକି ଟଙ୍କା ଲୁଜ୍ କଲା ଗଭର୍ଣ୍ଣମେଣ୍ଟ, କାହିଁକି କୋର୍ଟରେ ତାଙ୍କ ବିରୁଦ୍ଧରେ କେସ୍ କରାଗଲା ନାହିଁ, କାହିଁକି ତାଙ୍କୁ। ଏ ତ ଆହୁରି ସାଂଘାତିକ କଥା ଯେ ଗୋଟେ ଲୋକ ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେ କିନ୍ତୁ ଫାଇନ୍ ଦେଉନି, ଗାଡ଼ି ବି ଚଲାଉଛି। ତାହେଲେ ଆପଣଙ୍କର ଯେଉଁ ଏନଫୋର୍ସମେଣ୍ଟ ଅଥରିଟି ଅଛନ୍ତି, ସେମାନେ କ'ଣ କରୁଥିଲେ? ତାମାନେ ଆପଣ ଯେଉଁ ଡ୍ରାଇଭର ଲୋକଙ୍କୁ ମାରିବ, ଲୋକ ଜନସାଧାରଣ ସୁରକ୍ଷିତ ନୁହନ୍ତି। ତେଣୁକରି ଆଗ ନିଜ ଘରକୁ ସଜାଡ଼ିବା ଦରକାର ଥିଲା ସରକାରଙ୍କର, ତାପରେ ଏଭଳିଆ କୌଣସି ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି, ତାହେଲେ ଆଇନର ପରିଧି ଭିତରେ କରିବାର ଅଛି, ସମୟ ସୀମା ସମସ୍ତ।
ବଡ଼ କଥା କହିଲେ ମୋଟର ଭେହିକିଲ୍ ଆକ୍ଟ, ଆପଣ ହୁଏତ ତାକୁ ଭଲ ଭାବରେ ତର୍ଜମା କରିଛନ୍ତି, ହୁଏତ ଆମେ କିଛି ଅଂଶ ଜାଣିଥାଉ, କିନ୍ତୁ ଆପଣ ଭଲ ଭାବରେ ତର୍ଜମା କରିଛନ୍ତି। ଆମେ ଦେଖୁଛୁ କିଏ ବାସ୍ତବରେ ଫାଇନ୍ କାଟିପାରିବ, ଇଏ ଗୋଟେ ବଡ଼ ପ୍ରଶ୍ନ ଲୋକଙ୍କ ମନରେ ହେଇଛି।
ଯେତେବେଳେ ଦେଖିବେ ପୋଲିସ ଅଛନ୍ତି, ଟ୍ରାଫିକ୍ ପୋଲିସ ଅଛନ୍ତି, NBI ଅଛନ୍ତି, ୟା ଭିତରୁ କିଏ ବାସ୍ତବରେ ଫାଇନ୍ କାଟିପାରିବେ? କାହାର ଦାୟିତ୍ୱ ଏ ଫାଇନ୍ କାଟିବା? ବାସ୍ତବରେ ଆମେ ଯଦି ଏବେ ଦେଖୁଛୁ, ଗୋଟେ କନେଷ୍ଟବଳ ଚାହିଁଲେ ବି ଆପଣଙ୍କର ଫାଇନ୍ କାଟି ଦେଉଛି, PCR van ଥିଲେ ବି ଫାଇନ୍ କାଟି ଦେଉଛି, କିଏ ଯଦି ଫଟୋ ଉଠେଇକି ପଠେଇ ଦେଉଛି ତାଙ୍କ ପାଖକୁ, ସିଏ ଫାଇନ୍ କାଟୁଛି। ବାସ୍ତବରେ ଇଏ ଫାଇନ୍ କାଟିବାର ନିୟମଟା କାହା ଦାୟିତ୍ୱରେ ଅଛି?
ଇଏ ଗୋଟେ, ଆଉ ଗୋଟେ ଯୋଉ ଇଲିଗାଲ ୱେରେ ଯୋଉ ଏମାନେ ଫାଇନ୍ ଆଦାୟ କରୁଛି ସରକାର, ୟା ଉପରେ ଆମେ ନ୍ୟାୟାଳୟ ଗଲେ କ'ଣ ଆମେ ରିଲିଫ ପାଇପାରିବା? ଯୋଉ ଗୋଟେ କାର ବାଲାର ହେଲମେଟ ଦରକାର ନାହିଁ, ବଟ୍ ହେଲମେଟ ପିନ୍ଧିନି ବୋଲି ତାକୁ ଆସୁଛି, ତା ମାନେ କ'ଣ ସେ କାର ବାଲା ହେଲମେଟ ପିନ୍ଧିବ ନା ହେଲମେଟ ନ ପିନ୍ଧିଲେ ସେ ଫାଇନ୍ ଦେବ? ଏଇ ଯୋଉ ଇଲିଗାଲ ୱେରେ ଗୋଟେ 2 ଦିନରେ ଗୋଟେ ୱାଗନର ନାଁରେ ଲାଗିଛି, 14 ଥର ଲାଗିଛି, 14,000 ଟଙ୍କା ଲେଖେ 18 ଥର, ଆଉ 4,000 ଟଙ୍କା ଲେଖେ 35 ଥର ଲାଗିଛି। 2 ଦିନ ଭିତରେ 39 ଲାକ୍ସ ମାନେ ଏଭଳିଆ।
39 ଲକ୍ଷ।
39 ଲକ୍ଷ ଟଙ୍କା।
ଏଥିରେ ହୁଏତ 8 9ଟା ନୂଆ ଗାଡ଼ି ହେଇପାରିବ।
ତ ଇଏ ଯୋଉ ଏମାନଙ୍କର ମାନେ ସିଷ୍ଟମାଟିକ୍ we, ମାନେ ଦେଖନ୍ତୁ, ଚାଲାଣ ସିଷ୍ଟମ ସରକାର କାହିଁ କରିଛି ଯେ ଲୋକମାନେ ନିୟମକୁ ଉଲ୍ଲଂଘନ ବାରମ୍ବାର ନ କରନ୍ତୁ, ଚାଲାଣ ପ୍ରତି ଗୋଟେ ଭୟ ରହୁ, ଲୋକ ସଚେତନ ହୁଅନ୍ତୁ, ଆକ୍ସିଡେଣ୍ଟ ନ ହଉ। ଏମାନେ ସଚେତନ କିଛି ନାହିଁ, ଏମାନେ ଡାଇରେକ୍ଟ ଲୁଟ୍ ପାଟ। ଏ ଯେଉଁ ଲୁଟିଂ, ମାନେ କଷ୍ଟମରକୁ ଲୁଟ୍ କରୁଛନ୍ତି, ଡକାୟତି କରୁଛନ୍ତି। କାହିଁକିନା ଚାଲାଣ ହେବାର ଗୋଟେ ଯେମିତି ରଞ୍ଜନ ସାର୍ କହିଲେ ଯେ ଗୋଟେ ମୋଟର ଭେହିକିଲ ଆକ୍ଟ ଅଛି, ତ ଇଏ ଏଇ ଯେଉଁ ଏମାନେ ଯେଉଁ ଚାଲାଣ କରୁଛନ୍ତି, ଯେଉଁ ୱେରେ ଯେଉଁ ଏଠି ମିସଗାଇଡ଼ କରୁଛନ୍ତି, 80 କିଲୋମିଟର ସ୍ପିଡ଼ ଲେଖା ହେଇଛି, 50 କିଲୋମିଟରରେ ତ ଚାଲାଣ ଦେ। ତାମାନେ ଇଏ ମାନେ ଜାଣି ଧରି ବାନ୍ଧିବା ଯା କଥାରେ ଅଛି, ବାନ୍ଧି ବାଡ଼ିଆ ସେୟା, ସେଇଭଳିଆ କଥା। ତ ଇଏ ସରକାର ଯେଉଁ ଇଲିଗାଲ ୱେରେ ଲୋକଙ୍କୁ ଯେଉଁ ପଇସା ଆଦାୟ କରୁଛି, ତ ୟା ପାଇଁ ଆମେ ଉଚ୍ଚତର ନ୍ୟାୟାଳୟ ଗଲେ ଯେଉଁ କନସର୍ନ ଅଥରିଟି ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାଲାଣ କାଟୁଛନ୍ତି ବା ଯେଉଁ କ୍ୟାମେରାରେ ଯେଉଁ ଚାଲାଣ କଟା ହେଉଛି, ତାଙ୍କ ବିହାଇଣ୍ଡ the screen ଯେଉଁମାନେ ମନିଟର କରୁଛନ୍ତି, ତାଙ୍କର ଯେ ହେଡ୍ସ ଅଛନ୍ତି, ଯେଉଁମାନେ ଏଇ କାମ କରୁଛନ୍ତି, ତାମାନେ ସେମାନେ ଆମେ ତ ଡାଇରେକ୍ଟଲି କହୁଛୁ, ସେମାନେ ତ ଫ୍ରଡ଼୍ କରୁଛନ୍ତି ଏଇଟା। କାହିଁକିନା କେଉଁଠି ବି ଆମେ ମୋଟର ସାଇକେଲ ଆକ୍ଟରେ କଦାପି ନଥିବ ଯେ ଗୋଟେ କାର୍ ବାଲା ହେଲମେଟ୍ ପିନ୍ଧିବ। ତ ଏଇଭଳିଆ ଯେଉଁ ଏମାନେ ଯେଉଁ ଇଲିଗାଲ ୱେରେ ଯେଉଁମାନେ ପଇସା ଆଦାୟ କରୁଛନ୍ତି, ତ ୟା ପାଇଁ ଆମେ କ'ଣ କିଛି ମାନେ ମଜବୁତ ପଦକ୍ଷେପ ନେଇପାରିବା କି?
ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କ ମାଧ୍ୟମରେ ଜଣେ କହି ରଖିବାକୁ ଚାହୁଁଛି ଯେ ଯେତେବେଳେ ଗୋଟେ ଗାଡ଼ି ଏଗେନଷ୍ଟରେ ଭାୟୋଲେସନ୍, ଏଇ ଯେଉଁ ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ ଅଛି, ଇନ୍ସୁରାନ୍ସ ବା ଧରନ୍ତୁ ଓଭର ସ୍ପିଡ଼, ଧରନ୍ତୁ ଜଣେ ହେଲମେଟ୍ ପିନ୍ଧି ନାହିଁ କି ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ନାହିଁ କି ଜଣେ ଓଭର ଲୋଡ଼୍ କରିକି ଗାଡ଼ି ନେଉଛି, ତାହେଲେ ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ RTO appointment କରିଛନ୍ତି ସରକାର ଏବଂ RTOଙ୍କ ଦାୟିତ୍ୱ ହେଲା ସିଏ ତଦାରଖ କରିବେ ଏବଂ ଫାଇନ୍ ଯଦି ଲାଗୁଛି କି କୌଣସି ଆଇନ ଉଲ୍ଲଂଘନ ହେଉଛି, ତା ଉପରେ
ସେ ସାର୍, ମୋର ଗୋଟେ ପ୍ରଶ୍ନ ଥିଲା, ଫାଇନ୍ ବାସ୍ତବରେ କିଏ ଦେଇପାରିବ, ନେଇପାରିବ? RTO ନେବେ ନା ପୋଲିସ ନେବେ ନା ଟ୍ରାଫିକ ପୋଲିସ ନେବେ ନା?
ନାଇଁ, ଟ୍ରାଫିକ ପୋଲିସକୁ ଏଇଟା ତାଙ୍କୁ ଦିଆହେଇଛି ଆଇନ, ମାନେ ତାଙ୍କୁ ପାୱାରଟା ଡେଲିଗେଟ୍ କରାହେଇଛି। କିନ୍ତୁ RTO ଏ ଯେତେ ଫାଇନ୍ ଆପଣଙ୍କ ଚାଲାଣ ଆସୁଥିବ, ଯାହା ଆସୁଥିବ, ସମସ୍ତ RTOଙ୍କ ନାଁରେ ଆସୁ। ନାଇଁ, ଓଡ଼ିଶା ପୋଲିସକୁ ସେଟା ପାୱାର ଡେଲିଗେଟ୍ କରାହେଇଛି। ଓଡ଼ିଶା ପୋଲିସ ଫାଇନ୍ କାଟିପାରିବେନି। ଓଡ଼ିଶା ପୋଲିସ ଟ୍ରାଫିକ୍, ନାଇଁ, ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଅଛି, ଟ୍ରାଫିକ୍ରେ ସେମାନଙ୍କୁ ଯେଉଁ ଟ୍ରାଫିକ୍ ଇନ୍ସପେକ୍ଟର ଅଛନ୍ତି, ସେମାନଙ୍କୁ ପାୱାର ଅଧିକାର, ପାୱାର ଡେଲିଗେସନ୍ କରାହେଇଛି ଏଇ ଯେଉଁ ମୋଟର ଭେହିକିଲ୍ ଆକ୍ଟରେ, ଟ୍ରାନ୍ସପୋର୍ଟ ଯେଉଁ RTOଙ୍କ ଜରିଆରେ, ଯେ ସେମାନେ ଯେଉଁଠି ରୋଡ଼ ଉପରେ ଉଲ୍ଲଂଘନ ହେଉଛି, ଯେଉଁ ଗାଡ଼ିଟି ମାନୁନି regulation ହବ, କିନ୍ତୁ ସେ ତାର ମଧ୍ୟ ଆପଣ ଅଭିଯୋଗ ଦାଖଲ କରିପାରିବେ।
illegal way
ଏଇ ଯେଉଁ ସେଥିପାଇଁ ଗୋଟେ ମୋଟର ଭେହିକିଲ୍ ମ୍ୟାଜିଷ୍ଟ୍ରେଟ୍ ପ୍ରତ୍ୟେକ ଜିଲ୍ଲାରେ ଅଛନ୍ତି। ଲୋକମାନଙ୍କର ଜାଣି ରଖିବା ପାଇଁ ଏବଂ ସରକାର ମଧ୍ୟ ଏହା ଉପରେ କିଛି ଆୱାରନେସ୍ ପ୍ରୋଗ୍ରାମ କରୁନାହାନ୍ତି। ଯେତେବେଳେ ଜଣେ ଗାଡ଼ିର ଫାଇନ୍ ଭରୁନାହିଁ, ତାହେଲେ ସରକାର ମୋଟର ଭେହିକିଲ୍ ଇନ୍ସପେକ୍ଟର ଏ ଯେଉଁ ମାଜିଷ୍ଟ୍ରେଟଙ୍କ ପାଖରେ କେସ୍ଟି ଦାୟର କରିବ। ସେ କେସ୍ ଦାୟର କଲେ ପକ୍ଷଙ୍କୁ ନୋଟିସ୍ ହେବ। ସେ ପକ୍ଷ ଆସିକି ମୋଟର ଭେହିକିଲରେ ଯିଏ ଲାଇସେନ୍ସ ଫାଇନ୍ କାଟିଛନ୍ତି, ସିଏ ତାଙ୍କୁ ପ୍ରମାଣ ଦେଖେଇବେ ମାଜିଷ୍ଟ୍ରେଟଙ୍କୁ। ଲର୍ଣ୍ଣେଡ ମାଜିଷ୍ଟ୍ରେଟ ବିଚାର କରିବେ। ବିଚାର କଲା ପରେ ସେ ଆପଣଙ୍କ ଯେଉଁ ଫାଇନ୍ଟା ପ୍ରକୃତ ଠିକ୍ ହେଇଛି କି ଭୁଲ ହେଇଛି, ସିଏ ତା ଉପରେ ଆଦେଶ ଦେବେ। କିନ୍ତୁ ଆପଣ କୁହନ୍ତୁ, ଆପଣ ଓଡ଼ିଶାରେ କେତେ ଜଣ ଜାଣିଛନ୍ତି ଯେ ମାଜିଷ୍ଟ୍ରେଟ୍, ମୋଟର ଭେହିକିଲ୍ ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ତାଙ୍କ ପାଖେ ବିଚାର ହୁଏ? ହଁ, ଏବଂ ଶହ ଶହ କେସ୍ ମୋଟର ଭେହିକିଲ୍ ମାଜିଷ୍ଟ୍ରେଟଙ୍କ ପାଖରେ ପଡ଼ିଛି। କିନ୍ତୁ ଏ ନେଇ ନା ଆଇନ ବିଭାଗ ର କୌଣସି ଷ୍ଟେପ୍ସ ଅଛି, ନା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର କୌଣସି ଷ୍ଟେପ୍ସ ଅଛି। ଯଦି ଠିକ୍ ଟାଇମ୍ରେ ସେମାନେ ଯାଇକି ଯଦି ପ୍ରସିକ୍ୟୁସନ୍ କରିଥାନ୍ତେ, section 223 of the Motor Vehicle Act କହିଲା ଯେ ପ୍ରସିକ୍ୟୁସନ୍ କରିବେ। ଯଦି ଠିକ୍ ଟାଇମ୍ରେ ଅଧିକାରୀମାନେ ପ୍ରସିକ୍ୟୁସନ୍ କରିଥାନ୍ତେ, ଆଜି ହୁଏତ ଏତେ ଆକ୍ସିଡେଣ୍ଟ ହେଉନଥାନ୍ତା। ବିନା ଡ୍ରାଇଭିଂ ଲାଇସେନ୍ସରେ ଲୋକ ଚାଲୁଛନ୍ତି। ଏଇ ଯେଉଁ ଫାଇନ୍ ଆଦାୟ ଆଜି ଗୋଟେ କେଓସ୍ ସୃଷ୍ଟି କରିଛି, ଇଏ ହେଇନଥାନ୍ତା। ଆଦାୟ ହେଇଥାନ୍ତା, ସୁରୁଖୁରୁରେ ଆଦାୟ ହେଇଥାନ୍ତା। ତା ପୂର୍ବରୁ ଏକ ସଚେତନତା ଏଇ ଯେଉଁ, ଆଉ ତାପରେ ବି ଏଇ ଯେଉଁ ରାଜ୍ୟ ସରକାର ସବୁ ବର୍ଷ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସଡ଼କ ସୁରକ୍ଷା ଦିବସ ପାଳନ କରୁଛି, ସପ୍ତାହ ପାଳନ କରୁଛି। କେତେ ଥର ସେ କହିଲାଣି ଯେ ତମର ଆଇନରେ ରାଇଟ୍ କ'ଣ ଅଛି, ମୋଟର ଭେହିକିଲ୍ ଓନରର କ'ଣ ଅଧିକାର ଅଛି ଆଉ ତାଙ୍କର କ'ଣ ଅଧିକାର ଅଛି, ଏ ବିଷୟରେ ଆଲୋଚନା ନା କୌଣସି ବିଜ୍ଞପ୍ତି କୌଣସି ଜାଗାରେ ଅଛି? ତ ଲୋକ ଜାଣିବ କେମିତି?
ଚାହୁଁଛି ଯେ ବାସ୍ତବରେ ଆପଣ ଯେତେବେଳେ କହିଲେ, ସୁଭାଷ ବାବୁ, ଆପଣ ଯେତେବେଳେ କହିଲେ, ସାର୍, ଗୋଟେ ସେକେଣ୍ଡ, ମୁଁ ଆପଣ ଟିକେ ନେଇଯାଉଛି ଯେ ଆପଣ କହିଲେ ଯେ ଟ୍ରାଫିକ ପୋଲିସର ନିୟମ ରହିଛି, ଟ୍ରାଫିକ ପୋଲିସ ଚାଲାଣ କରିପାରିବ, ପୋଲିସ କି ଦାୟିତ୍ୱ ଦିଆଯାଇଛି, ଏ କଥାକୁ ଆମେ ମାନିବାକୁ ବାଧ୍ୟ, ସାଧାରଣ ଜନତା ମାନିବେ। ସାଧାରଣ ଲୋକଙ୍କ ସୁବିଧା ପାଇଁ ପୋଲିସ ଅଛି, ଟ୍ରାଫିକ ଅଛି, ଆରଟିଓ ଅଛି, ଏ କଥା ଆମେ ସତ୍ୟ। କିନ୍ତୁ ତାଙ୍କ ନିୟମ ଛାଡ଼ି, ତାଙ୍କ କାମ ଛାଡ଼ି ସେମାନେ ଖାଲି ଲାଗି ପଡ଼ିଛନ୍ତି ଲୁଚିକି ରହି ଫଟୋ ଉଠେଇବା। ସାର୍, ଆପଣ କଟକ ଭୁବନେଶ୍ୱର ଦେଖନ୍ତୁ।
ନାଇଁ, ସେଇଟା କରିପାରିବେନି।
ସୁଭାଷିଷ ବାବୁ, ଆପଣ ଦେଖନ୍ତୁ, ଯଦି ଟ୍ରାଫିକରେ ଜାମ୍ ହଉଛି, ହୁଏତ ଟ୍ରାଫିକ ପୋଲିସ ବ୍ୟାକ୍ ସାଇଡରେ ରହିଯାଉଛନ୍ତି, କିନ୍ତୁ ଯଦି ଆପଣ ହେଲମେଟ ନେଇକି ଯାଇନାହାନ୍ତି, ଯଦି ଆପଣ ଟିକେ ରଙ୍ଗରେ ଯିବାକୁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, କ'ଣ ଅସୁବିଧା ଅଛି, ଘରେ କିଛି କାମ ଅଛି କି ମେଡିକାଲ କେସ୍ ଅଛି, ଆପଣଙ୍କ ଫଟୋ ଉଠିବ, ଆପଣଙ୍କ ଫଟୋ ଉଠିବ, ଚାଲାଣ ଆସିବ, ନନଷ୍ଟପ୍ ଚାଲାଣ ଆସୁଛି। ବାସ୍ତବ ତାଙ୍କ ରୁଲକୁ ସେମାନେ କରୁନାହାନ୍ତି।
ନାଇଁ, ନାଇଁ, ନାଇଁ,
ଏଥିପାଇଁ ସାର୍ ଦାୟୀ କିଏ? ଆମେ ଲୋକ କଣ କରିପାରିବୁ?
ଏଥିପାଇଁ ଅଧିକାରୀ ଦାୟୀ। ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ମୋଟର ଟ୍ରାନ୍ସପୋର୍ଟ କମିଶନରଠୁ ଆରମ୍ଭ କରି ଆରଟିଓ ପର୍ଯ୍ୟନ୍ତ ସମସ୍ତେ ଦାୟୀ, କାରଣ ସମସ୍ତେ ନିଜ ନିଜର କର୍ତ୍ତବ୍ୟରେ ହେଳା କରୁଛନ୍ତି।
ମୁଁ ଆଉ ଗୋଟେ
ସେ ଆଜି
ଭୋଟ ଦେବେ ସାର୍, ସାଧାରଣ ଜନତା ଭୋଟ ଦେବେ।
ହଁ, ତା ପାଇଁ
5 ବର୍ଷ ପାଇଁ ସ୍ଥାୟୀ ରହିବାକୁ ଚାହିଁବେ, ସେମାନେ ଖୁସିରେ ଜୀବନ ଯାପନ କରିବେ ନା ପୁଣି ସେମାନେ ଥାନାକୁ ଯିବେ, ପୁଣି ସେମାନେ ଯାଇକରି ପହଞ୍ଚିବେ କୋର୍ଟରେ? ବାସ୍ତବରେ ଆପଣ ଜଣେ ଆଇନଜୀବୀ, ମୁଁ ମାନୁଛି ଆଇନଜୀବୀ ପାଖରେ କେସ୍ ନ ପହଞ୍ଚିଲେ ହବ ନାହିଁ। ଇଏ ବି ଗୋଟିଏ ସରକାରଙ୍କ ଉପରେ।
ନାଇଁ, ସେଇଥିପାଇଁ ଆଇନଜୀବୀର ବିଭିନ୍ନ କର୍ତ୍ତବ୍ୟ ମଧ୍ୟ ସୋସାଇଟି ପାଇଁ ଅଛି। ଯେମିତି ସମାଜସେବୀ ସୁଭାଶିଷ ବାବୁଙ୍କର ସମାଜ ପ୍ରତି ଗୋଟେ ପଦକ୍ଷେପ ନେଲେ ଏବଂ ମୋତେ ଜଣେଇଲେ, ସେମିତି ଆଇନଜୀବୀଙ୍କର ବି ମଧ୍ୟ ଅଧିକାର ଅଛି। ଯେଉଁଠି ମାନେ ଅନ୍ୟାୟ ଅତ୍ୟାଚାର ଅଛି, ସେଠି ଜନସ୍ୱାର୍ଥ ମାମଲା ମଧ୍ୟ ଆଇନଜୀବୀ ବି ଦାଖଲ କରିପାରିବେ, ଯେମିତି ଜଣେ ଆମ ସ୍ନିଗ୍ଧା ମ୍ୟାଡ଼ାମ ଦାଖଲ କରିଛନ୍ତି ଆଇନଜୀବୀ ହିସାବରେ। କିନ୍ତୁ ଆମର ଯେଉଁ ଜନପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଆସେମ୍ବଲିରେ କୌଣସି ପ୍ରଶ୍ନ ୟା ଉପରେ ଉଠାଉନାହାନ୍ତି। ବିରୋଧୀ ଦଳର ଭୂମିକା ବିରୋଧୀ ଦଳ କରୁନାହିଁ, ସରକାରଙ୍କ କାମ ସରକାର କରୁନାହାନ୍ତି, ଅଧିକାରୀଙ୍କ କାମ ଅଧିକାରୀ କରୁନାହାନ୍ତି, ଯାହାଫଳରେ ଜନସାଧାରଣ ସଫର ହଉଛନ୍ତି।
ନାଇଁ, ନାଇଁ, ଆପଣ ମାଧ୍ୟମରେ ଜନତାଙ୍କୁ ଗୋଟେ ଖାଲି ଗୋଟେ ଜିନିଷ ସୂଚେଇ ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି ରଞ୍ଜନ ସାର୍, ଯେ ଗୋଟେ ଟ୍ରାଫିକ ପୋଲିସ ବାଲା ଧରାଯାଉ ଲାଞ୍ଚ ନେଲା, ଧରା ପଇଲା, ତା ପାଇଁ ପ୍ରାବଧାନ କ'ଣ ଅଛି?
ଯଦି
ସେ ସସ୍ପେଣ୍ଡ ହେଉଛି, ତା ନାଁରେ କେସ୍ ହେଉଛି, ହେଉଛି, ଓକେ, ହେଉଛି।
ହଁ, disciplinary ହେଉଛି, ଭିଜିଲାନ୍ସ କେସ୍ ହଉଛି,
vigilance case ବି ହେଉଛି, ଓକେ। ତ ଯଦି ଗୋଟେ ଟ୍ରାଫିକ ପୋଲିସ ବାଲା ଯେତେବେଳେ ଲାଞ୍ଚ ନେଲା, ତା ନାଁରେ କେସ୍ ହେଇପାରୁଛି। ଯଦି ଗୋଟେ ସେଇ ଟ୍ରାଫିକ ପୋଲିସ ବାଲା ଯଦି ଇଲିଗାଲ ୱେରେ ଗୋଟେ କାର ବାଲାକୁ କହିବ, ତୁ ହେଲମେଟ ପିନ୍ଧିନୁ, ତୁ ମୋତେ ଫାଇନ୍ ଦେ।
ନାଇଁ, ସେଇଥିପାଇଁ ତ ମୁଁ କହିଲି, ଏଇ ଯୋଉ ସବୁ କାମର ତଦାରଖ କରିବା ପାଇଁ ଆରଟିଓ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଜଣେ ଆରଟିଓ ଅଛନ୍ତି ଏବଂ ଆରଟିଓଙ୍କ ଅଣ୍ଡରରେ ଏକାଧିକ କର୍ମଚାରୀ ଅଛନ୍ତି, ଯୋଉମାନେ କି ତାକୁ ତର୍ଜମା କରିକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ନାଇଁ, ଏଥିରୁ ସ୍ପଷ୍ଟ ଶୁଣନ୍ତୁ, ଶୁଣନ୍ତୁ, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ଆରଟିଓ ତ ଅଛନ୍ତି ନିଶ୍ଚିତ ଏବଂ ତାଙ୍କର ଯୋଉ ଅଛନ୍ତି, ଯୋଉ କର୍ମଚାରୀମାନେ ଯେଉଁମାନେ କାର୍ଯ୍ୟକ୍ରମ କରାଉଛନ୍ତି, ତ ସିଏ ତାଙ୍କର ତଦାରଖ କରିବା, ରଞ୍ଜନ ସାର୍ କହିଲେ ଠିକ କଥା, ସେ ତଦାରଖ କରିବେ।
କିନ୍ତୁ ସେ ସେଥିପାଇଁ ସଚେତନ ନୁହନ୍ତି।
ତାମାନେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିବା ଯେ ସେମାନେ କୌଣସି ତଦାରଖ କରୁନାହାନ୍ତି।
ଆଉ ସେମାନଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ ନା ସେମାନେ ଇଲିଗାଲ ୱେରେ ଲୋକଙ୍କଠୁ ଜୋର ଜବରଦସ୍ତ ଫାଇନ୍ ପଡ଼ିଗଲା ମାନେ ତୁ ଦବୁ ନାଇଁ। ତ ଏଇ ଯୋଉ ହଁ, ଏଠି ଏଠି ନ୍ୟାୟାଳୟର ଭୂମିକା କଣ ରହିପାରିବ?
ନାଇଁ, ସେଇଠି ମୁଁ ଆଉ ଗୋଟେ ଜିନିଷ କହି ରଖୁଛି।
ଆପଣ ଜନତାଙ୍କୁ ଟିକେ ଜଣାନ୍ତୁ, ଯଦି ଏଇଭଳି ପରିସ୍ଥିତି ଲୋକମାନେ ଗତି କରିବେ, ମାନେ ଗୋଟେ ସମ୍ବିଧାନ ବୋଲି ଗୋଟେ ଅଛି, ଆମ୍ବେଦକର ଲ ବୋଲି ଗୋଟେ ଜିନିଷ ଅଛି, ଗୋଟେ ନ୍ୟାୟାଳୟ ବୋଲି ଗୋଟେ ଜିନିଷ ଅଛି, ଗୋଟେ ଏଇ ଯୋଉ ଭେହିକିଲ ଆକ୍ଟ ବୋଲି ଗୋଟେ ଜିନିଷ ଅଛି।
ନାଇଁ, ନାଇଁ,
ଆପଣ ଯୋଉ କହିଲେ, ତ ଏଇ ଭେହିକିଲ ଆକ୍ଟରେ ଅଛି କି ଯେ ଏଇଭଳି ୱେରେ, ଇଲିଗାଲ ୱେରେ ଲୋକଙ୍କଠୁ, ସିଏ ବି ମାନେ ମାତ୍ରା ବି ଅଳ୍ପ ନୁହେଁ, 100 ଟଙ୍କା, 200 ଟଙ୍କା, 500 ଟଙ୍କା ନୁହେଁ। ହଁ, ଗୋଟେ ମିଷ୍ଟେକ୍ ହେଇଗଲା, ବହୁତ ଗୁଡ଼ିଏ କାମ ଚାଲିଛି, ଗୋଟେ ମିଷ୍ଟେକ୍ ହେଇଗଲା, ମାନେ mistake is 2%, 3%, 4%, 5, 10%। ଯଦି ମିଷ୍ଟେକ୍ is 90%, ତ ସେଠି ଆପଣ ତାକୁ ମିଷ୍ଟେକ୍ କହିବେ ନା ଏଇଟା ବାଇ ଇଣ୍ଟେନ୍ସନାଲି?
ନିଶ୍ଚିତ।
ଆମେ ସେଇଟାକୁ
ସବୁବେଳେ ସରକାର ଦାୟୀ ବୋଲି ଆପଣ କହୁଛନ୍ତି। ବାସ୍ତବରେ ସାର୍, ମୁଁ ଆପଣଠୁ ଜାଣିବାକୁ ଚାହିଁବି ଯେ ଆପଣ ଦେଖିବେ ଏ ଯୋଉ PUC certificate, okay, Subhash ବାବୁ, ପିୟୁସି ସାର୍ଟିଫିକେଟ ବା ପଲ୍ୟୁସନକୁ ନେଇ, ଚାଲାଣକୁ ନେଇ ଯେତେବେଳେ ଆଲୋଚନା ଯୋଉଟା ଲୋକଙ୍କ ମନରେ କୋକୁଆ ଭୟ ବା ପ୍ୟାନିକ୍ ହେଇଛନ୍ତି, ଆପଣ ଦେଖିବେ ଅନେକ ସରକାରୀ ଅଫିସରଙ୍କର ଗାଡ଼ି, ତାଙ୍କର ବି ପିୟୁସି ସାର୍ଟିଫିକେଟ ନାହିଁ, ତାଙ୍କର ବି ପଲ୍ୟୁସନ ନାହିଁ। ବାସ୍ତବରେ ତାଙ୍କର ଚାଲାଣ କିଏ କାଟୁଛି? ଅନେକ ପୋଲିସ ଗାଡ଼ି ହେଉଛି, ଆପଣ ଦେଖିବେ ଅନେକ ନେତା ମନ୍ତ୍ରୀଙ୍କର ଗାଡ଼ି ଯାହା ସୋସିଆଲ ମିଡ଼ିଆରେ ଘୁରୁଛି ବା ଗଣମାଧ୍ୟମରେ ଘୁରି ବୁଲୁଛି, ସେମାନଙ୍କର ପିୟୁସି ସାର୍ଟିଫିକେଟ ନାହିଁ, ସେମାନଙ୍କର ପଲ୍ୟୁସନ ନାହିଁ, ସେମାନଙ୍କର ଫିଟନେସ୍ ନାହିଁ, ସେମାନଙ୍କୁ ଫାଇନ୍ ପଡ଼ୁନାହିଁ। ବାସ୍ତବରେ ଇଏ କି ରୁଲ୍? ଇଏ ଭାରତ ବର୍ଷରେ ବା ଓଡ଼ିଶାରେ ଇଏ କି ରୁଲ୍ କି?
ନାଇଁ, ଏମିତି ତ କୌଣସି ଆଇନ ସରକାରଙ୍କ ପାଇଁ ଯାହା, ସରକାରୀ ଗାଡ଼ି ପାଇଁ ଯାହା, ପ୍ରାଇଭେଟ ଗାଡ଼ି ପାଇଁ ସେୟା। ସରକାରୀ ଗାଡ଼ି ପାଇଁ କିଛି ନିୟମ କୋହଳ ଅଛି, କିନ୍ତୁ ଆଇନ ଉଲ୍ଲଂଘନ ଯଥା over speed, driving licence, pollution, ଏ ସମସ୍ତଙ୍କ ପାଇଁ ସମାନ ହେଲା। ତେଣୁକରି ଯେତେବେଳେ ଏଥିରେ ବିଚ୍ୟୁତ ହେଉଛି, କେଉଁଠି ନା କେଉଁଠି ସରକାର ମଧ୍ୟ ତାଙ୍କ ଦାୟିତ୍ୱରୁ ଓହରି ଯାଇଛନ୍ତି ବୋଲି ଧରି ନେବାକୁ ପଡ଼ିବ। ଏବଂ ନ୍ୟାୟାଳୟ ସବୁ କ୍ଷେତ୍ରରେ, ନ୍ୟାୟାଳୟ ସବୁ ଜିନିଷରେ ହସ୍ତକ୍ଷେପ କରିବାଟା ସମ୍ଭବପର ନୁହେଁ। କିନ୍ତୁ ଗୋଟେ ମାସ୍ ଯେତେବେଳେ ସମାଜରେ ଗୋଟେ ଅତ୍ୟାଚାର ହେବ କି କୌଣସି ଭୁଲ କାର୍ଯ୍ୟକୁ ମାନେ ଇମ୍ପ୍ଲିମେଣ୍ଟ କରିବାକୁ ସରକାର ଯାଉଛନ୍ତି, ସେତେବେଳେ ନ୍ୟାୟାଳୟ ନିଶ୍ଚିତ ହସ୍ତକ୍ଷେପ କରିଛନ୍ତି, ସଦାବେଳେ କରିଛନ୍ତି ଏବଂ ନିଶ୍ଚିତ ଉଚିତ ନ୍ୟାୟ ପାଇବେ।
ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହିଁବି। 27 ତାରିଖ ଉଚ୍ଚତମ ନ୍ୟାୟାଳୟ ଏହାକୁ ଡିସିସନ ନେବେ, ଆପଣ ଆଶା ପ୍ରକାଶ କରୁଛନ୍ତି ବା 27 ତାରିଖରେ ଏଇ ଯୋଉ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବ? ଏହା ମଧ୍ୟ ଯଦି ପଡ଼ିବ, ବାସ୍ତବରେ ଲୋକଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ସାଧାରଣ ଜନତା ଯେଉଁମାନେ ହଇରାଣ ହରକତ ହେଉଛନ୍ତି, ଗାଁରେ ଅଛନ୍ତି, ତିନି ଚାରିଟା ଓନରଙ୍କଠୁ ଗାଡ଼ି କିଣିଛନ୍ତି, 10-20 ହଜାର ଟଙ୍କାରେ ମୋଟର ସାଇକେଲ କିଣିଛନ୍ତି, ବାସ୍ତବରେ ସେମାନେ କ'ଣ କରିବେ? ଆଉ ଯଦି ଖାଲି ଏ ଗାଡ଼ିର ପଲ୍ୟୁସନ ଠିକ୍ ହେଇଗଲେ ଯେ ରାଜ୍ୟର ପଲ୍ୟୁସନ ଠିକ୍ ହେଇଯିବ, ରାଜ୍ୟ ନିର୍ମଳ ହେଇଯିବ ନା ରାଜ୍ୟରେ ଖାଲି ଅମ୍ଳଜାନ ମିଳିବ? ଯେଉଁ କଳ କାରଖାନା ମାନେ ଅଛନ୍ତି, ବଡ଼ ବଡ଼ ଧୂଆଁ ଛାଡ଼ୁଛନ୍ତି ରାଜ୍ୟ ସାରା, ଅନୁଗୁଳ, ଝାରସୁଗୁଡ଼ା ଆଠୁ ଯେତେ କଳକାରଖାନା ଅଛନ୍ତି ବା ମାଇନ୍ସ ଡଷ୍ଟ ଉଡ଼ୁଛି ରାସ୍ତାରେ, ସରକାର ଯେତେବେଳେ ହାଇୱା ଚଲାଉଛନ୍ତି, ଯେତେବେଳେ ବାଲି ଉଠାଉଛନ୍ତି, ତାଙ୍କ ପାଇଁ ବି ନିୟମ ଅଛି, ସେମାନଙ୍କ ତ ରାଜ୍ୟରେ ଭୂମିକାରେ ଦାୟୀ। ମୋର ଶେଷ ପ୍ରଶ୍ନ ସଂକ୍ଷେପରେ ଜାଣିବାକୁ ଚାହିଁବି, ଖାଲି ମୋଟର ସାଇକେଲକୁ ଯଦି ବନ୍ଦ କରିଦିଆଯିବ, ପଲ୍ୟୁସନ ସାର୍ଟିଫିକେଟ୍ କ୍ଲିନ୍ ହେଇଯିବ, ତାହେଲେ ରାଜ୍ୟରେ ପଲ୍ୟୁସନ ଠିକ୍ ହେଇଯିବ କି ସାର୍?
ନା, ସେ ସମ୍ପୂର୍ଣ୍ଣ ଭ୍ରାନ୍ତିକର ମାନେ ଚିନ୍ତା। ଆଜି ଯାକେ ମୁଁ ତ ସେଥିପାଇଁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ଟ୍ରାନ୍ସପୋର୍ଟ କମିଶନରଙ୍କଠୁ ଜାଣିବାକୁ ଚାହିଁଛି ଯେ ବର୍ତ୍ତମାନ ଆଜି ଯାକେ କେତୋଟି ଭେହିକିଲର ମୋଟର ଭେହିକିଲ ପଲ୍ୟୁସନ୍ ହେଉଛି ଏବଂ ତାଙ୍କ ଲାଇସେନ୍ସ କ୍ୟାନସଲ୍ ହେଇଛି। ତେଣୁକରି ମୋଟର ଭେହିକିଲ ହେବା ଦ୍ୱାରା ଏକମାତ୍ର କାରଣ ବୋଲି ଆମେ କହିପାରିବା ନାହିଁ। ଆପଣ ଦେଖୁଛନ୍ତି ମାଇନ୍ସ ଚାଲିଛି, ଆପଣ ଦେଖୁଛନ୍ତି ମାଇନ୍ସରୁ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛନ୍ତି, ଯେଉଁଟା ତାଙ୍କର ମୁଖ୍ୟ, ଯେଉଁ ଡଷ୍ଟ ଉଡ଼ିବା ଦ୍ୱାରା ଯେଉଁ ପ୍ରକାରର ଆପଣ ଶାହା କମିଶନ ଆଜି କାହିଁକି ଗଠନ ହେଇଥିଲା? ଯେଉଁ ଶାହା କମିଶନ ଗଠନ ହେଇଥିଲା, ଇଲିଗାଲ ମାଇନିଂ ହେଉଥିଲା ଏବଂ ଯେଉଁ ଓଭରଲୋଡ଼ ଗାଡ଼ି ଯାଉଥିଲା, ତାକୁ ଧରିବାରୁ ଏ ଶାହା କମିଶନ ହେଇଥିଲେ। ତେଣୁକରି ଏ ଯେଉଁ ଓଭରଲୋଡ଼ ଗାଡ଼ି ଯାଉଛି ଏବଂ ପ୍ରଦୂଷଣ ପୁରା ଚାରିଆଡ଼େ, କ୍ରୋମାଇଟ୍, ଆଇରନ୍ ଓର୍ ସବୁଆଡ଼େ ଗାଁ ଗାଁ ଦେଇକି ପୋର୍ଟକୁ, ମାଇନିଂ ପଏଣ୍ଟରୁ ପୋର୍ଟକୁ ଆସୁଛି, ଯେଉଁ ଭାବରେ ପଲ୍ୟୁସନ୍ ବଢ଼ି ଚାଲିଛି, ତାକୁ ରୋକିବାରେ ତ ବିଫଳ
ଖାଲି ଯେ ଇଏ କଲେ ହେବନି। ନିଶ୍ଚିତ ଭାବରେ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋ ସହିତ ରଞ୍ଜନ ରାଉତରାୟ ଥିଲେ, ବରିଷ୍ଠ ଆଇନଜୀବୀ, ଯାହା ହଉ PIL କରିଛନ୍ତି ଏବଂ ଆଶ୍ୱସ୍ତି ରଖିଛନ୍ତି ଯେ ଆସନ୍ତା 27 ତାରିଖ ଉଚ୍ଚତମ ନ୍ୟାୟାଳୟ ତାଙ୍କୁ ଏକ ଗ୍ରୀନ୍ ସିଗ୍ନାଲ ଦେବେ ବା ଏ ଲୋକଙ୍କର ଜନସ୍ୱାର୍ଥଙ୍କ ପାଇଁ ମାମଲା ପାଇଁ ଲୋକେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ, କିନ୍ତୁ ତା ସହିତ ଚାଲାଣ ବାଧ୍ୟତାମୂଳକ ନୁହଁ। ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ସୁଭାଶିଷ ପଟ୍ଟନାୟକ, ଯିଏକି PIL କରିଥିଲେ, ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତି ମିଳିଛି ଆସନ୍ତା 27 ତାରିଖ ଅପେକ୍ଷା। ଏଠି ଆମେ ଜଣାଇ ଦେବାକୁ ଚାହୁଁଛୁ ଦର୍ଶକ ବନ୍ଧୁ ଯେ ଖାଲି ମୋଟର ସାଇକେଲରେ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଗଲେ ଯେ ରାଜ୍ୟ ପଲ୍ୟୁସନ୍ ହେବ ନାହିଁ, ଏହା ଠିକ୍ ନୁହେଁ। ଅନେକ ଜିଲ୍ଲାରେ ଅନେକ କଳକାରଖାନା ଗଢ଼ି ଉଠିଛି, ଅନେକ କମ୍ପାନୀ ଗଢ଼ି ଉଠିଛି, ଯାହାକୁ ତାଙ୍କୁ କିଭଳି ଭାବରେ ଗ୍ରୀନ୍ ସିଗ୍ନାଲ ଦିଆଯାଉଛି, ତାଙ୍କ ସାର୍ଟିଫିକେଟ୍ କିଭଳି ଭାବରେ ରେନ୍ୟୁ କରାଯାଉଛି, ତାକୁ ମଧ୍ୟ ରାଜ୍ୟ ସରକାର ଚେକ୍ କରିବା ଦରକାର। ଯେତେବେଳେ ମାଇନ୍ସ ଡଷ୍ଟ ଆସିଛି ଏନ୍ଏଚ୍ରେ ପଡ଼ୁଛି ବା ସେ ଏନ୍ଏଚ୍ର ଯେତେବେଳେ ତାର ପାଣି ପଡ଼ୁଛି, ସେ ପାଣି ତଳକୁ ଯାଉଛି, ଯେଉଁ ପାଣି ପିଇଲେ ବିଷାକ୍ତ, ସିଏ ବି ବାୟୁମଣ୍ଡଳରେ ବୁଲୁଛି, ତାକୁ ନେଇ ମଧ୍ୟ ଆଲୋଚନା କରନ୍ତୁ। ଏବଂ ଯେଉଁ ସାଧାରଣ ଜନତା, ଗାଁ ଗହଳିର ଲୋକେ ଦୁଇ ତିନି ମାଲିକଠୁ, ଦୁଇ ତିନିଟା ମାଲିକଠୁ ଗାଡ଼ି କିଣିଛନ୍ତି, 10-15 ହଜାର ଟଙ୍କାରେ ଗାଡ଼ି କିଣିଛନ୍ତି, ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, କିଛି ପରିବା ହେଉ, କିଛି ବନ୍ଧୁବାନ୍ଧବ ପାଖକୁ ଯିବା ପାଇଁ ସେମାନେ ଆଜି ପ୍ଲାନିଂ ଅଛନ୍ତି। ବାସ୍ତବରେ ରାଜ୍ୟ ସରକାର ଲୋକଙ୍କ ହିତ ପାଇଁ ଚେଷ୍ଟା କରନ୍ତୁ ଏବଂ ସାଧାରଣ ଜନତା ଆଇନ ଶୃଙ୍ଖଳା କଥା ଚିନ୍ତା କରନ୍ତୁ ଏବଂ ଯେଉଁ ଅସହଯୋଗ ଆନ୍ଦୋଳନ କଥା ଉଠୁଛି, ତାହା କେବେ ମୋ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ ନ ଦେଖାଯାଉ, ତା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ବାସ୍ତବରେ କେଉଁଠି ରହୁଛି ଭୁଲ, କ'ଣ କଲେ ପଲ୍ୟୁସନ୍ ଠିକ୍ ହେବ, କ'ଣ କଲେ ଲୋକେ ସଚେତନ ହେବେ, ତାକୁ ଧ୍ୟାନ ଦିଅନ୍ତୁ। ଅଯଥା ଚାଲାଣ ଦେଇ ଲୋକଙ୍କୁ ହଇରାଣ ହରକତ କରନ୍ତୁ ନାହିଁ। ଅଯଥା ଲୋକଙ୍କର ଜୀବନ ନ ଯାଉ, ଲୋକେ ଅଯଥା ସରକାରଙ୍କର ବିଦ୍ରୋହୀ ନ ହୁଅନ୍ତୁ, ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।